ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ କିଛି ପ୍ରିଭିୟସ୍ ଇୟର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଇଥିବା OSSCର ହେଇଥିବା exam, BSSO, Block Social Security Officer ଏବଂ CGL ଏଇ ପ୍ରଶ୍ନ ଆସିବାର ବହୁତ ମାନେ ଏମିତି ଲେବୁଲର ପ୍ରଶ୍ନ ଆପଣମାନେ ପାଇପାରିବେ। ତାର କିଛି ପ୍ରିଭିୟସ୍ ଇୟର ମ୍ୟାଥ୍ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା, ଯୋଉଟାକି ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ। ଚାଲନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ମୁଁ ପ୍ରତ୍ୟେକ ପ୍ରଶ୍ନକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ଟିକେ ସମୟ ଲାଗିପାରେ, କିନ୍ତୁ ଆପଣଙ୍କ ପାଇଁ ବହୁତ ଦରକାରୀ ରହିବ। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ। ପିଲାମାନେ, ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ଟେଲିଗ୍ରାମରେ ମଧ୍ୟ ଯୋଡ଼ି ହେଇଯାଇଥାନ୍ତୁ। ତାର PDF ଏବଂ କ୍ଲାସ୍ ସବୁବେଳେ ସେଇଠି ଲିଙ୍କ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର class. Previous year math question, କିଛିଟା ପ୍ରଶ୍ନ ଆପଣମାନଙ୍କ ପାଇଁ। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ ପିଲାମାନେ ଦେଖନ୍ତୁ। Which of the following number is divisible by 42? ନିମ୍ନଲିଖିତ ମଧ୍ୟରୁ କେଉଁ ନମ୍ବର 42 ଦ୍ୱାରା ଡିଭିଜିବୁଲ ବୋଲି ଆମକୁ ପଚାରିଛି। 42 ଦ୍ୱାରା। ପିଲାମାନେ, ଏଇଟାକୁ କ'ଣ ଆମେ ବସିକି 42ରେ ଡିଭିଜନ କରିବା କି ନା? କିନ୍ତୁ ଆମେ ଜାଣିଛନ୍ତି ଗୋଟେ ରୁଲ୍ ଅଛି। ଡିଭିଜିବିଲିଟି ବାय 42ର ରୁଲ୍ କ'ଣ ନା, ଯଦି ଗୋଟେ ନମ୍ବର 42 ଦ୍ୱାରା ଡିଭିଜିବଲ ହବ କେତେବେଳେ? ଯଦି ସେ ନମ୍ବର 2, 3 ଏବଂ 7 ଦ୍ୱାରା ଡିଭିଜିବୁଲ ହେଇଯିବ, ମାନେ ବିଭାଜ୍ୟ ହେଇଯିବ, ତାହେଲେ ସେ ନମ୍ବର 100% 42 ଦ୍ୱାରା ମଧ୍ୟ ଡିଭିଜିବୁଲ ହବ। କ'ଣ କହିଲି ବୁଝିପାରିଲେ ନା? ଯଦି ଗୋଟେ ସଂଖ୍ୟା 2, 3, 7 ଦ୍ୱାରା ହେଇଯିବ, ତାହେଲେ ସେ 42 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇଯିବ। ତେଣୁ ଆପଣ ଚେକ୍ କରନ୍ତୁ 2 ଦ୍ୱାରା। 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ମାନେ ଯିଏ ଯୁଗ୍ମ ସଂଖ୍ୟା। ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି? ଏକ ଘରେ 9 ଅଛି। ତେଣୁ ଇଏ ଅପସନ କଟିଗଲା। ଅପସନ 2, ସମସ୍ତେ ଅପସନ 2, 3, 4 ସବୁ 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ଫର୍ମୁଲା କ'ଣ ଲେ ପିଲାମାନେ? ଯଦି ଅଙ୍କମାନଙ୍କର ସମଷ୍ଟି, ସମ୍ ଅଫ the digits, ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହବ, ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହବ। ମୁଁ ଗୋଟେ ଆପଣଙ୍କୁ ଏଠି କହିକି ଦେଖେଇଦେବି। ଅପସନ 2ରେ ଅଛି ଦେଖନ୍ତୁ, 2, 6 ମିଶେଇ ଦେଲେ 6 2 8, ଇଏ 4 12, 12 8 20, 5 25, 2 27। ପିଲାମାନେ, 27 ଆସୁଛି। 3ର ବିଭାଜ୍ୟ ହବ ନା ନାହିଁ? ୟେସ୍। ଆପଣ କହିବେ, ସାର୍, 3 ନୂଆ 27, ତେଣୁ ଇଏ 3 ଦ୍ୱାରା ହଉଛି। ତାପରେ ଆପଣ ଦେଖନ୍ତୁ, ଇଏ ଦୁଇଟି ଅପସନକୁ ଚେକ୍ କରିବା, ଇଏ 3 ଦ୍ୱାରା ବିଭାଜ୍ୟ ହଉଛି କି ନାହିଁ। 2, 6, 6, 6 6 12, 2 14, 7 21, 21 4 25, 8 33। ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା 6 2 8, ଇଏ ହେଲା 6, 8 6 14, 14 7 21, 21 4 ମିଶିଲା 25, 25ରେ 8 ମିଶିଲେ ଆପଣଙ୍କର କେତେ ହେଲା? 33। ଓକେ, ତେଣୁ ଏଇଟା ବି ଆପଣଙ୍କର 3 ଦ୍ୱାରା କ'ଣ ହେଲା? ଡିଭିଜିବୁଲ ହେଇଗଲା, କାରଣ 33 ହେଉଛି। ଏଇଟା ବି ହେଲା 2, 6 2 8, 7 15, 8 23, 4 27, ଇଏ 8 35। 35 ତ 3 ଦ୍ୱାରା ବିଭାଜ୍ୟ ନୁହେଁ, ବାସ୍ କଟିଗଲା। ତେଣୁ ଅପସନ 2, 3 ଦେଖିବା। 2 ଦ୍ୱାରା ଦେଖିଲେ ସେମାନେ ବିଭାଜ୍ୟ ହେଲା, 3 ଦ୍ୱାରା ଦେଖିଲେ ସେମାନେ ଡିଭିଜିବୁଲ ହେଲା। ଏବେ ଦେଖିବା 7 ଦ୍ୱାରା ହଉଛି କି ନାହିଁ। 7 ଦ୍ୱାରା ପିଲାମାନେ ଯୋଉ ଫର୍ମୁଲା ଅଛି, ତାଠାରୁ ଆପଣ ଡିଭିଜନ କରିଦେଲେ ଆହୁରି ଶୀଘ୍ର କରିପାରିବେ। ଆପଣ ଏଠି ଚେକ୍ କରିକି ଦେଖିବେ। ଆମେ ଏଇଟାକୁ ଯେତେବେଳେ 7ରେ ହରିବା କେତେ ହବ? 7କୁ 26ରେ ଦେଖେଇଲେ 7 ତିରି 21, ଆପଣଙ୍କର ହେଇଗଲା କେତେ? 54। ପୁଣି 7 ସତା 49, ଏଇଠି ଦେଇଦେବେ। 7 ସତା 49 ଦେଇଦେଲେ ଆପଣଙ୍କର ରହିଗଲା 58। ପୁଣି 7 ଅଷ୍ଟା 56, 25 ହେଇଯିବ। 7 ତିରି 21, 7 ଷୋ 42। ବାସ୍, ଏତିକି ଭାଗଫଳ ପଡ଼ିଲା। ଏଇଟା ପୁରା 7 ଦ୍ୱାରା ଡିଭିଜିବୁଲ ହେଇଗଲା। ତେଣୁ ଆପଣଙ୍କର ସଠିକ ଆନ୍ସର ହେଇଯିବ ପିଲାମାନେ, ମନେ ରଖିଥିବେ, ମୁଁ ଏଟାକୁ ଆପଣଙ୍କୁ ବୁଝେଇକି କହିଲି। ଯଦି ଆପଣ ଡାଇରେକ୍ଟ ବି ଡିଭିଜନ କରିକି କରିପାରୁଛନ୍ତି, ତାହେଲେ କରିବେ, କୌଣସି ଅସୁବିଧା ନାହିଁ, ଆପଣ ଚାହିଁଲେ କରିପାରିବେ। ତେଣୁ ସଠିକ ଆନ୍ସର ହେଇଗଲା option 2 is the number which is divisible by 42। ଆପଣ 42 ଦ୍ୱାରା ଭାଗ କରିକି ଦେଖିବେ, ଏଇ ନମ୍ବରଟି ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ? ଡିଭିଜିବୁଲ ହେଇଯିବ। ବୁଝିଗଲା ପିଲାମାନେ? ଖାଲି ଏତିକି ମନେ ରଖିଥିବେ, ଯେଉଁ ସଂଖ୍ୟା 2, 3 ଏବଂ 7 ଦ୍ୱାରା ବିଭାଜ୍ୟ ହବ, ସେ ସଂଖ୍ୟା 42 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଯିବ। କ୍ଲିୟର? ଆପଣ ଚାହିଁଲେ ଏଟାକୁ ଡିଭିଜନ କରିକି କରିପାରିବେ, କିନ୍ତୁ ଡିଭିଜନ କରିବା ପୂର୍ବରୁ ଏଇ 2, 3ର ଫର୍ମୁଲାଟା ପକେଇଦେବେ, କାରଣ କିଛିଟା ଅପସନ କ'ଣ ହେଇଗଲା ପିଲାମାନେ? ଏଇଟା କଟିଗଲା, ଏଟା 2ରେ କଟିଗଲା, ଏକ ଘରେ 9 ଅଛି। ଇଏ 3ରେ ମିଶେଇକି ଦେଖିଲେ 35 ହଉଛି। 3 କେ ପଣିକାରେ 35 ବିଭାଜ୍ୟ ନୁହେଁ, ତେଣୁ ଇଏ ବି କଟିଗଲା। ତେଣୁ ଏଇଟା ସହଜ ହବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 2. A child wrote 1 to 366 serially in his notebook. What is the total number of digits he had written? ସେ କହୁଛି ଗୋଟେ ପିଲା 1ରୁ 366 ପର୍ଯ୍ୟନ୍ତ ଲେଖିଲା, ତାହେଲେ ସେ କେତୁଟା ଡିଜିଟ୍ ଲେଖିଛି ପିଲାମାନେ? ନମ୍ବର ନୁହେଁ, କେତୁଟା ଡିଜିଟ୍ ଲେଖିଛି। ଡିଜିଟ୍ ମାନେ ଅଙ୍କ। ଭଲିକି କୁହନ୍ତୁ, ଯେତେବେଳେ ଆମେ 1ରୁ 9 ଲେଖିଥିବା, 1ରୁ 9 ହେଲା, 1ରୁ କ'ଣ ଲେଖିବା? 9 ଲେଖିବା। 1 ଟୁ 9 କେତୁଟା ଡିଜିଟ୍ ହବ? ଆପଣ କହିବେ, ସାର୍, 1, 2, 3, 4, 1, 2, 3, 4, 5, 6, 7, 8, 9, କେତେଟା ଡିଜିଟ୍ ହେଲା? 9ଟା ଡିଜିଟ୍ ହେଲା। ସେମିତି ତାପରେ ଯେତେବେଳେ 10ରୁ ଆରମ୍ଭ କରିବା, 10ରୁ ଯିବା ଦୁଇ ଅଙ୍କ ବିଶିଷ୍ଟ 99 ପର୍ଯ୍ୟନ୍ତ, କେତେଟା ହବ? ଆପଣ ଜାଣିଥିବେ ୟାର ଟ୍ରିକ୍ କ'ଣ କ'ଣ କରାଯାଏ। ଏଇ 99ରୁ 10କୁ ମାଇନସ୍ କରିଦେବେ, ଯେତିକି ହବ ପ୍ଲସ୍ 1। 99ରୁ 10 ଗଲା 89, ଗୋଟେ ବଢ଼େଇ ଦେବା, କେତେଟା ଆସିବ? 90ଟା ନମ୍ବର। କିନ୍ତୁ ଡିଜିଟ୍ କହିଲେ ଏଇଭଳିଆ ଦେଖନ୍ତୁ, 10, 11, 12, ପ୍ରତ୍ୟେକଙ୍କର କେତେଟା ଡିଜିଟ୍ରେ ପିଲାମାନେ? ଦିଟା ଡିଜିଟ୍, ଏକ ଗୋଟେ, ଶୂନ ଗୋଟେ। 11ରେ 1 1, 12ରେ 1 2। ତେଣୁ ଜଣକା ଦି ଦିଟା ଡିଜିଟ୍, ନମ୍ବର ଆସୁଛି 90। 90କୁ 2ରେ ଗୁଣିଦେଲେ 180ଟା ଡିଜିଟ୍ ପାଇଯିବା ଆମେ। କୋଉଠୁ? 10ରୁ 99 ପର୍ଯ୍ୟନ୍ତ। ସେଇଭଳିଆ ତିନି ଅଙ୍କ ଯେତେବେଳେ ଷ୍ଟାର୍ଟ କରିବା, 100ରୁ ଆପଣ ଯିବେ କେତେ ପର୍ଯ୍ୟନ୍ତ ଦେଇଛି ଆମକୁ? 366। 100ରୁ 366 ଗଲେ କେତୁଟା ସଂଖ୍ୟା ପଡ଼ିବ? ମୁଁ କହିଥିଲି ତା ଟ୍ରିକ୍ ହେଲା 366ରୁ 100 ମାଇନସ୍ କରିଦେବେ, କେତେ ଆସିଲା? 266 ପ୍ଲସ୍ 1। ସବୁବେଳେ କେତୁଟା ନମ୍ବର ପାଇଗଲେ ନା 267ଟା ନମ୍ବର ପାଇଗଲେ। ତାହେଲେ ଡିଜିଟ୍ କେତେ ହବ ପିଲାମାନେ? ଇଏ ହେଲା ସବୁ ତିନି ଅଙ୍କ, 100, 101, କେତୁଟା ଅଙ୍କ ସବୁ? 1, 2, 3 ଅଙ୍କ। 105, 1, 2, 3। ତେଣୁ ଏଠି ହେଲା 267ରେ ପ୍ରତ୍ୟେକର ତିନି ଅଙ୍କ। ତେଣୁ 267 କି 3ରେ ଗୁଣିଲେ 801। ତେଣୁ ଟୋଟାଲ କେତେଟା ଡିଜିଟ୍ ଆସିଲା? ମିଶାଣ କରିଦେବା। କାହାକୁ କାହାକୁ? 9 plus 180 plus 801, ଟୋଟାଲକୁ ଆଡିସନ କରିଦେଲେ ଆପଣଙ୍କର ହେଇଗଲା 990। ବାସ୍, ଅଛି ଅପସନରେ? ୟେସ୍, ଅପସନ 3ରେ ଅଛି 990। ବୁଝିହେଲା ନା ବୁଝିହେଲାନି? ଡିଜିଟ୍ ଜାଣିପାରିଲେ କ'ଣ? ଡିଜିଟ୍ କହିଲି ଯୋଉଟା ଅଙ୍କ। ସିଏ ପଚାରିଥିଲା, ଗୋଟେ ପିଲା 1ରୁ ଲେଖି ଲେଖିକି ଯାଉଛି ଏମିତି, 1, 2, 3, 4, 5, 6, 7, 8, 9, 10, 11, 12, 13, ଏମିତି ଲେଖି ଲେଖିଆ ଯାଇଛି କେତେ ପର୍ଯ୍ୟନ୍ତ? 366 ପର୍ଯ୍ୟନ୍ତ। ପଚାରୁଥିଲା କେତୁଟା ଡିଜିଟ୍ ସିଏ ଲେଖିବ। ପିଲାମାନେ, ଡିଜିଟ୍ ମାନେ ହେଲା ଅଙ୍କ। ଆମେ ଜାଣିଛନ୍ତି ସାର୍, 1ରୁ 9 ଇଏ ସବୁ ଏକ ଅଙ୍କ, ସେଥିପାଇଁ ଆପଣ 9ଟା ଲେଖିଲେ। କିନ୍ତୁ ଯେତେବେଳେ 10ରୁ 99 ପର୍ଯ୍ୟନ୍ତ ଗଲେ, ସେଠି ଆପଣଙ୍କର 90ଟା ସଂଖ୍ୟା ପାଇଲେ। ତାମାନେ ଜଣକାର ଦୁଇ ଦୁଇଟା ଡିଜିଟ୍। ସମସ୍ତେ ଦେଖୁନାହାନ୍ତି, ଏ ସବୁ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ। ତେଣୁ ତାର ଡିଜିଟ୍ ହେଲା 180। 100ରୁ 366 ସଂଖ୍ୟା ଆସିଲା 267, 267। ସିଏ ସମସ୍ତ ହେଲା ତିନି ଅଙ୍କ ବିଶିଷ୍ଟ। ତେଣୁ ତା ଦେହରେ ତିନି ଗୁଣି ଦେଲି, 801। ତେଣୁ ସମସ୍ତଙ୍କୁ ମିଶେଇ ଦେଲି, 990। ବୁଝିହେଲା ନା ବୁଝିହେଲାନି? କ୍ଲିୟର? Very good. ଚାଲନ୍ତୁ କ୍ୱେଶ୍ଚନ 3। ବଢିଆ ପ୍ରଶ୍ନଟେ। କ୍ୱେଶ୍ଚନ ନମ୍ବର 3ରେ ଇଏ ସବୁ ଆସିଥିଲା ପ୍ରିଭିୟସ ଇୟର କ୍ୱେଶ୍ଚନ। ପିଲାମାନେ ଦେଖିପାରୁଥିବେ, ଇଏ ବିଏସ୍ଏସ୍ ର ପ୍ରିଭିୟସ ଇୟର କ୍ୱେଶ୍ଚନ ଥିଲା। 3 ନମ୍ବରଟା ଦେଖନ୍ତୁ। Five of the batsmen of a team A, B, C, D, E scored at an average of 36 runs in a cricket match. ସେ କହୁଛି ପାଞ୍ଚ ଜଣ ପିଲା ଗୋଟେ ଆଭରେଜ ରନ୍ କରିଛନ୍ତି। କେତେ ରନ୍ରେ ପିଲାମାନେ? 36 ରନ୍। ଯେତେବେଳେ ଏଇଭଳିଆ ପ୍ରଶ୍ନ ଦେଇଥିବ, ଆପଣ ଜାଣିଥିବେ ଆଭରେଜ କଥା କହିଛି ମାନେ ମୁଁ ଏଠି ଲେଖିଦେବି ପାଞ୍ଚ ଜଣଙ୍କର ଆଭରେଜ। କାହାର କାହାର? A, B, C, D, E, ପାଞ୍ଚ ଜଣଙ୍କର ଆଭରେଜ ଦେଇଛି 36। ତାହେଲେ ଟୋଟାଲ କେତେରେ ପିଲାମାନେ? ଟୋଟାଲ କେତେ? ଆପଣ ଜାଣିଥିବେ, ଟୋଟାଲ କାଢିବାର ଫର୍ମୁଲା ହେଲା average into number of persons, ଯେତିକି ଦେଇଥିବ ଏଇଟା ହେଲା ଟୋଟାଲ, ହଁ ନା ନାଇଁ? ଯଦି ପାଞ୍ଚ ଜଣଙ୍କର ଆଭରେଜ ହାରାହାରି ଦେଇଛି 36, ତାହେଲେ ଟୋଟାଲ କେତେ ହବ? ଆପଣଙ୍କ ସାର୍ 36ରେ 5 ଗୁଣି ଦଉନାହାନ୍ତି, ଟୋଟାଲଟା ଯାହା ବି ହେଲେ 180 ହବ। ତେଣୁ ହାରାହାରି ଯଦି 36 ଦେଇଛି, ଟୋଟାଲଟା ତାଙ୍କର କେତେ ହବ? ପାଞ୍ଚ ଜଣଙ୍କର 180 ହବ। ଏବେ ପ୍ରଶ୍ନ ପଢନ୍ତୁ। While B and C together scored 107. ପିଲାମାନେ, ମୁଁ ଟିକେ ଲେଖିଦଉଛି କ'ଣ କ'ଣ ଦେଇଛି। ବି ଆଉ ସି ମିଶିକି କେତେ କରିଛନ୍ତି? 107। ଏଟା ସବୁ ଦେଇଛି। B's score was equal to the score of car? D and E. ବି ର ସ୍କୋର କାହା ସାଙ୍ଗରେ ବରାବର ହବ ନା ଡି ଇ ମିଶିଲେ ଯାହା ହବ, ବି ର ସେଇଆ ହବ। ହେଲା, ଏତିକି ଜିନିଷ ଦେଇଛି। ଏବେ ଆମକୁ ପ୍ରଶ୍ନକୁ ସମାଧାନ କରିବାର ଅଛି। If D's score was 5 more than E, ଯଦି ଡି ର ସ୍କୋର ଇ ଠାରୁ 5ଟା ଅଧିକା ହୁଏ ଏବଂ ଇ ର ସ୍କୋର 8 କମ ହୁଏ, 8 ଲେସ୍ କାହାଠାରୁ? ଏ ଠାରୁ, ତାହେଲେ how much did C score? C ର କେତେ ହବ? ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ଆପଣଙ୍କ ସାର୍ ଏଇଠି ଲେଖିଦିଅନ୍ତୁ, ଲେଟ୍ ମନେକର ଇ is equal to, ଇ କି ଧରି ନେବା କେତେ? ଏକ୍ସ। କାହାକୁ ଧରିନେଲେ ପିଲାମାନେ? ଇ କୁ ଧରିନେଲେ।
ଯଦି ଇ କୁ ଧରି ନେବା, ତାହେଲେ ଡି ର ସ୍କୋର କେତେ ହବ? ସାଙ୍ଗେ ସାଙ୍ଗେ ଆପଣ କହିଦେଇପାରିବେ ଡି ର ସ୍କୋର କେତେ ହବ ନା ତା ଠାରୁ 5 ଅଧିକା। ଏଇଠି ଲେଖା ହେଇଥିଲା ଦେଖନ୍ତୁ, D's score was 5 more than E। D ର ସ୍କୋର ଇ ଠାରୁ 5 ଅଧିକା, ତେଣୁ D is equal to x plus 5। ଏବେ ପଢିବା, ଇ ର score 8 less than A। E A ଠାରୁ 8 କମ ହବ। ଯଦି ଏ ଠାରୁ 8 କମ ହବ କିଏ? ଇ। ଯଦି ଇ ବର୍ତ୍ତମାନ ଏକ୍ସ ହଉଛି, ତାହେଲେ ଆମେ ଏ କୁ କେତେ ନେଲେ ତାଠୁ 8 କମ ହବ? ଆପଣଙ୍କ ସାର୍ ଏକ୍ସ ପ୍ଲସ୍ 8। ବୁଝିପାରିଲେନି ନା? ବହୁତ ପିଲା ବୁଝିପାରୁନଥିବେ ଏଇ ଜାଗାରେ କେମିତି ହେଲା। ପିଲାମାନେ ଦେଖନ୍ତୁ, ଏକ୍ସ ପ୍ଲସ୍ 8 ରୁ ମୁଁ ଯେତେବେଳେ 8 କମ କରିବି, ପ୍ଲସ୍ 8 ମାଇନସ୍ କଟିଗଲା, କେତେ ଆସିଲା? ଏକ୍ସ ଆସିଲା, ହେଲା ନା? ସେଇଟା ଏ ଠାରୁ 8 କମ ହବ ଇ ହେଇଛି, ଦେଖୁନାହାନ୍ତି, ଏ ହେଲା ଏକ୍ସ ପ୍ଲସ୍ 8, ତା ଠାରୁ 8 କମ କଲେ ଇ ଆସିଲା। ବୁଝିହେଲା ନା ବୁଝିହେଲାନି? ଏବେ ସମସ୍ତଙ୍କର ପାଇଗଲେ। ଏବେ ଆମେ ଯିବା ଯୋଉ ଉପରେ ଯୋଉ ଜିନିଷଟି ଲେଖିଥିଲେ, ଇଏ ପାଞ୍ଚ ଜଣ କିଏ କିଏ? ଏ, ବି, ସି, ଡି, ଇ। ଇଏ ପାଞ୍ଚ ଜଣଙ୍କର ସ୍କୋର ମିଶିଲେ କେତେ ହବ ପିଲାମାନେ? 180। ଏ ପାଞ୍ଚ ଜଣଙ୍କର ସ୍କୋର ମିଶିଲେ କେତେ? 180 ହେଲା। ଆମେ ଏବେ କଣ କରିବା? ପାଞ୍ଚ ଜଣଙ୍କର 180 ହେଲା। ଏବେ ଭ୍ୟାଲୁ ପକେଇବା। ଏ ଜାଗାରେ କେତେ ଲେଖିବା? କହିବେ ସାର୍, ଏ ଜାଗାରେ ଲେଖନ୍ତୁ ଏକ୍ସ ପ୍ଲସ୍ 8। ପୁରା ବୁଝନ୍ତୁ। ବି ଜାଗାରେ କେତେ ଲେଖିବା? ବି ଜାଗାରେ ଲେଖିବା ବି ଏଇଠି କେତେ ଲେଖିପାରିବା ପିଲାମାନେ? ଏଇ ବି ଜାଗାରେ, ଏଇ ବି ପ୍ଲସ୍ ସି ଜାଗାରେ ଆମେ ଲେଖିପାରିବା କେତେ? 107 ହବ ନା ହବନି? ବି ପ୍ଲସ୍ ସି ଜାଗାରେ 107 plus D plus E। D ର ତ ଇଣ୍ଡିଭିଜୁଆଲ ଅଛି ଏକ୍ସ ପ୍ଲସ୍ 5, ଇ ର ବି ଇଣ୍ଡିଭିଜୁଆଲ ଅଛି ଏକ୍ସ, ବାସ୍, is equal to 180। ମିଶାଣ କରିଦେଲେ ଇଏ କେତେ ଏକ୍ସ ହେଇଯିବ ଟୋଟାଲ ଉପରେ ପିଲାମାନେ? 3x ମିଶାଣ ଇଏ 107 8 15 5 120 is equal to 180। ଯଦି ତିନିଟା ଏକ୍ସ କରିବା, 120 ମିଶାଣ ହେଇଛି, ସେପଟୁ ଗଲେ ମାଇନସ୍ ହେଇଯିବ, ତିନିଟା ଏକ୍ସ ହେଲା 60। ଖାଲି ଏକ୍ସ ଯଦି କାଢିବା, ଏକ୍ସ ର ଭ୍ୟାଲୁ କେତେ ହେଇଗଲା ରେ ପିଲାମାନେ? 20। ତାମାନେ ଏକ୍ସ କାହାକୁ ଧରିଥିଲେ? ଏକ୍ସ ଧରିଥିଲେ ଆମେ ଇ କୁ। ଏକ୍ସ ଧରିଥିଲେ କାହାକୁ? ଇ କୁ। ଏକ୍ସ ଧରିଥିଲେ ଇ କୁ, ବୁଝିହେଲା? ତେଣୁ ଇ ର ଭ୍ୟାଲୁ ପାଇଗଲେ 20। ଏବେ ସାଙ୍ଗେ ସାଙ୍ଗେ ଆପଣ କହିପାରିବେ, ସାର୍, ଡି ର ଭ୍ୟାଲୁ ବି ମୁଁ କହିଦେବି। କାହିଁକି ନା ଏକ୍ସ ରୁ 5 ଅଧିକା, ତାହେଲେ ଡି ହେଇଗଲା 25। ତାପରେ ଆପଣ କହିବେ, ସାର୍, ମୁଁ ଏ ର ଭ୍ୟାଲୁ ବି କହିଦେବି। କାହିଁକି ନା ଏକ୍ସ ପ୍ଲସ୍ 8, ଏକ୍ସ ର ଭ୍ୟାଲୁ ଯଦି 20, 20 8 ମିଶେଇଲେ ଏ ର ଭ୍ୟାଲୁ ହେଇଗଲା କେତେ? 28। ଆଉ କାହାର ଦରକାର କୁହନ୍ତୁ? ଯାହାର କହିବେ ଆପଣ ମାନେ ଏବେ କହିଦେବେ। ବି ର ଭ୍ୟାଲୁ ବି ଆପଣ କହିଦେବେ। ବି ର ଭ୍ୟାଲୁ କେତେ? D plus E, D plus E। D ହେଲା 25, ଇ ହେଲା 20, ତାହେଲେ ଡି ଇ କି ମିଶେଇଲେ ବି ର ଭ୍ୟାଲୁ ହେଇଗଲା 45। ବାସ୍, ଏବେ ପଚାରିଛି କାହାର ଭ୍ୟାଲୁ କାଢିବା ପାଇଁ? ସମସ୍ତଙ୍କର ମୁଁ କାଢି ଦେଇ ସାରିଲିଣି ପିଲାମାନେ। How much did C score? ଆରେ ସି ର କାଢିବା ପାଇଁ ପଚାରିଛି। ଆଉ ସି କେତେ ହବ? ସି କେତେ ହବ ପିଲାମାନେ? ଯଦି ବି ସି ମିଶିଲେ ହଉଛି 107, ଏଇଠି ଲେଖା ହେଇଛି, ଯଦି ବି ସି ମିଶିଲେ ହଉଛି କେତେ? 107। ତେଣୁ ଅଲରେଡି ଆପଣମାନେ ଏଇଠି ଗୋଟେ କାମ କରିପାରିବେ ପିଲାମାନେ, ବି ଦେଇଦେଇଛି ଅଲରେଡି 45, ଏଠି ଆମେ କାଢି ସାରିଲେଣି। ବି ସି ମିଶିକି 107, ଦି ଜଣ ମିଶିଲେ 107 ହବ, ତାହେଲେ ସି କେତେ ହବ? 107ରୁ 45 ଆପଣ ମାଇନସ୍ କରିଦେବେ, ଆନ୍ସର ପାଇଯିବେ କେତେ? 62। ବାସ୍, ପାଞ୍ଚ ଜଣଙ୍କର ଆପଣ ଭ୍ୟାଲୁ ପାଇଗଲେ। କିଛି ନାହିଁ, ସହଜ ପ୍ରଶ୍ନଟେ ଥିଲା, ଖାଲି ବୁଝେଇବା ପାଇଁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଲେଖିକି ଦେଖେଇଲି। କ୍ଲିୟର ପିଲାମାନେ? ବୁଝିହେଲା? କେବଳ ପଏଣ୍ଟ ହେଲା ଏଇଠି ଯେତେବେଳେ ଏ ର ଲେଖିଲି ଏକ୍ସ ପ୍ଲସ୍ 8, ସେଇଟାକୁ ବୁଝିବାର ଅଛି। ଇ କୁ ଧରିନେଲି ଏକ୍ସ, ଡି କହିଥିଲା ଇ ଠାରୁ 5 ଅଧିକା, ଏକ୍ସ ପ୍ଲସ୍ 5। ଏ କହିଥିଲା, ଏ ର ଭ୍ୟାଲୁ କ'ଣ କହିଥିଲା ନା ଏ ଇ ର score is 8 less than A। ଏ ଠାରୁ ଇ 8 କମ ହବ। ଯେହେତୁ ମୁଁ ଇ କୁ ଏକ୍ସ ଧରି ନେଇଛି, ତେଣୁ 8 କମ ହବା ପାଇଁ ହେଲେ ମତେ ଏ କୁ 8 ବଢେଇବାକୁ ପଡିବ। ବୁଝିହେଲା? ତେଣୁ ଆନ୍ସର ଏଠି ଆପଣଙ୍କର ଅପସନ ଭ୍ୟାଲୁ ପଚାରିଥିଲା ସି ର ସ୍କୋର କ'ଣ ହବ, ତେଣୁ ଅପସନ 4 ଅଛି 62, ଅପସନ 4 ଅଛି 62। କ୍ଲିୟର? ନେକ୍ସଟ ଦେଖିବା, କ୍ୱେଶ୍ଚନ ନମ୍ବର 4 କୁ ଯିବା, ବୁଝିବା ସବୁ ଜିନିଷ। କ୍ୱେଶ୍ଚନ ନମ୍ବର 4 କହିଛି, which number will replace the mark in the following series? ପିଲାମାନେ ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ସିରିଜ, ନମ୍ବର ସିରିଜରେ ଦେଇଛି ମ୍ୟାଥରେ। ଏଠି ଅଛି 19, ତାପରେ ଆପଣଙ୍କର ଅଛି 37, 61, 91, 127, 169 ଇଏ ଦେଇଛି ଏବଂ ଏଇଠି ପଚାରିଛି କ'ଣ ହବ। ଏଇଟାକୁ ଆପଣ ଲକ୍ଷ୍ୟ କଲେ, ମୁଁ ଯଦି ଏଇଠୁ କରିବି 19ରୁ 37, ଆପଣ କେତେ ବଢିଛି ବୋଲି କହିବେ? କହିବେ ସାର୍, 18 ବଢିଛି। 37ରୁ 61 କେତେ ବଢିଛି ବୋଲି କହିବେ? ନା ସାର୍, 24 ବଢିଛି। 61ରୁ 91, 61ରୁ 91 କେତେ ବଢିଛି? 30 ବଢିଛି। 91ରୁ 127 କେତେ ବଢିଛି? 36।
127ରୁ 169 କେତେ ବଢ଼ିଛି? 42। ଆପଣମାନେ ଜାଣିସାରିଲେଣି ଯେ ଏଠି କ'ଣ ଲଜିକ୍ ହେଇଛି। ପ୍ରତ୍ୟେକ ସଂଖ୍ୟା ଭିତରେ ଦେଖନ୍ତୁ, ପ୍ରତ୍ୟେକ ସଂଖ୍ୟା ଭିତରେ ଏଇଠି ଲକ୍ଷ୍ୟ କରିବେ, 18ରୁ 24, 18 6 24, 24ରୁ 30 6 ବଢ଼ିଛି, 30ରୁ 36 6 ବଢ଼ିଛି, 36ରୁ 42 6 ବଢ଼ିଛି। ତେଣୁ ଆମେ ପଛକୁ ଆସିବାର ଅଛି, ଆମକୁ ଏଇ ସଂଖ୍ୟା ପାଇବାର ଅଛି। ତେଣୁ ଆମେ ଏଠି କାହା ଦିହରୁ 6 ବଢ଼ିଲେ 18 ହବ? ତାମାନେ ଆମେ 6 ମାଇନସ୍ କରିଦେଇପାରିବା। ତେଣୁ ଆପଣ ଏଇଠି 6, ଏଇଟା ହେଇଯିବ 12। 12ରେ 6 ମିଶେଇଲେ ଯାଇକି 18 ହବ। ତେଣୁ ଆପଣମାନେ ବି ଏଇଭଳିଆ 19ରୁ 12 ପଛକୁ କରିଦେବା। 19ରୁ 12 ପଛକୁ କଲେ ଆନ୍ସର ଆସିବ ଏଠି କେତେ? 7। ଏବେ ଦେଖନ୍ତୁ, ପୁରା ଇକ୍ୱେସନ ଯୋଉଟା ଆପଣଙ୍କର ସିରିଜ ଥିଲା, ସେ ସିରିଜଟା ପୁରା ଠିକ ଅଛି। ପ୍ରଥମେ 7ରେ 12 ମିଶିଲା, ତାପରେ 12ରେ 18, 18 ପରେ 24, 30, 36, 42। ତେଣୁ ଆନ୍ସର ହେଇଯିବ ଅପସନ 1, ଆନ୍ସର ହେଲା 7। ବୁଝିହେଲା ନା ବୁଝିହେଲାନି? କ'ଣ ହେଇଛି ଜାଣିପାରିଲେ? ପ୍ରତ୍ୟେକ ସଂଖ୍ୟା 6 6 ବଢିକି ଯାଇଛି। ଆମକୁ ପୂର୍ବ ସଂଖ୍ୟା ପଚାରିଥିଲା, ସେଇଥିପାଇଁ ମୁଁ 6 କ'ଣ କଲି? ଏଇଠି 18 ଅଛି। କାହା ଦିହରେ ପିଲାମାନେ 6 ବଢାଇଲେ 18 ହବ? ଆପଣ କହିବେ ସାର୍ 12ରେ। 6 ମାଇନସ୍ କରିଦେବା, ହେଲା। ଦିଟା ଏଟା ଡବଲ ସିରିଜରେ ଥିଲା। ବୁଝିହେଲା ନା ବୁଝିହେଲାନି? ଜାଣିଗଲା। Next question number 5. On the Republic Day, some chocolates were brought to distribute among 125 children in a school. ଗୋଟେ ସ୍କୁଲରେ ପିଲାମାନେ 125 ଜଣ ପିଲାଙ୍କୁ ବାଣ୍ଟିବା ପାଇଁ କିଛି ଚକୋଲେଟ୍ ଅଣାଯାଇଥିଲା, such that each one gets equal number of chocolate, ଯେମିତି ସମସ୍ତେ ପୁରା ସମାନ ଭାବରେ ଚକୋଲେଟ୍ ପାଇବେ। However, 25 children were absent on the occasion, for which each child got two chocolates extra. ସମସ୍ତଙ୍କର ଫାଷ୍ଟରୁ କୁହା ହେଇଥିଲା ଯେ 125 ପିଲାଙ୍କ ପାଇଁ ସମାନ ଭାବରେ ଚକୋଲେଟ୍ ଆସିଥିଲା, ସେ ସମାନ ଭାବରେ ପାଇବେ। କିନ୍ତୁ ସେଇଦିନ କ'ଣ ହେଇଛି? 25 ଜଣ ପିଲା ଆବସେଣ୍ଟ ରହିଗଲେ, ଆସିପାରିଲେ ନାହିଁ। କେତେ ଜଣ ପିଲା ଆବସେଣ୍ଟ ରହିଗଲେ? 25 ପିଲା। ଯୋଉ ଆବସେଣ୍ଟ ରହିଗଲେ, ଯେତିକି ପିଲା ଆସିଥିଲେ ସେମାନଙ୍କୁ ଦୁଇ ଦୁଇଟି ଚକୋଲେଟ୍ ଏକ୍ସଟ୍ରା ମିଳିଲା। ତାହେଲେ ପଚାରୁଛି କେତୁଟା ଚକୋଲେଟ୍ ଅଣା ଯାଇଥିଲା? How many chocolates were brought? କେତୁଟା chocolate ଅଣା ଯାଇଥିଲା? ବୁଝିହେଲା ପିଲାମାନେ? ତେଣୁ ଆପଣମାନେ ଏଇଟାକୁ କ'ଣ କରିବେ? ପ୍ରଥମେ ଏଇଟାକୁ କ'ଣ କରିବେ? ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିଛନ୍ତି ନମ୍ବର ଅଫ ଚିଲଡ୍ରେନ୍ କେତେ? 125। ନମ୍ବର ଅଫ ଚିଲଡ୍ରେନ୍ କେତେ? 125। ଆବସେଣ୍ଟ କେତେ ଅଛନ୍ତି ପିଲାମାନେ? 25 ଜଣ। ତାମାନେ ପ୍ରେଜେଣ୍ଟ କେତେ, ସେଦିନେ କେତେ ଜଣ ଆସିଥିବେ? ନା ଆପଣ କହିବେ ସାର୍ 100 ଜଣ ଆସିଛନ୍ତି। 125 ଆସିବାର ଥିଲା, 25 ଜଣ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି। ତାହେଲେ ପ୍ରେଜେଣ୍ଟ ଅଛନ୍ତି କେତେ ଜଣ? 100 ଜଣ। ଆମେ ଫାଷ୍ଟରୁ ପଢିଥିଲେ ପ୍ରତ୍ୟେକ ଚାଇଲ୍ଡକୁ ସମାନ ମିଳିବ। ଆମେ ତ ଜାଣିନାହାନ୍ତି, ଲେଖିଦେବା ଲେଟ୍ ଇଚ୍ ଚାଇଲ୍ଡ, ପ୍ରତ୍ୟେକ ପିଲାଙ୍କୁ ମିଳିବ କେତେ ନା ଏକ୍ସ। ତେଣୁ 125 ଜଣଙ୍କୁ ମିଳିଥାନ୍ତା ଯୋଉ 125 ଗୁଣନ ଏକ୍ସ, ଇଏ ବରାବର ହବ, ସମାନ ହବ କାହା ସାଙ୍ଗରେ ନା ଯେତିକି ପ୍ରେଜେଣ୍ଟ ଥିଲେ। କେତେ ଜଣ ପ୍ରେଜେଣ୍ଟ ଥିଲେ? 100 ଜଣ। 100 ଜଣଙ୍କୁ ଏକ୍ସ ଲେଖା ଚକୋଲେଟ ମିଳିଲା ମିଶାଣ ପିଲାମାନେ, ଆଉ ଯେତିକି ପିଲା ଆସିଥିଲେ ତାଙ୍କୁ ଦୁଇ ଦୁଇଟି ଏକ୍ସଟ୍ରା ମିଳିଛି। ତାହେଲେ କେତେ ପିଲାଙ୍କୁ? ସେଇ ଯୋଉ 100 ପିଲାଙ୍କୁ ଦୁଇ ଦୁଇଟା ଏକ୍ସଟ୍ରା ପୁଣି ମିଳିଲା। ତେଣୁ ଏଇ ଇକ୍ୱେସନକୁ ସଲ୍ଭ କରିଦେଲେ ଇଏ ହେଇଗଲା 125 ଏକ୍ସ, ଇଏ ହେଇଗଲା ଆପଣଙ୍କର 100 ଏକ୍ସ ପ୍ଲସ୍ କେତେ? 200। ଏଇ ପ୍ଲସ୍ ଏକ୍ସ ଏପଟକୁ ଆସିଲେ ମାଇନସ୍ ହେଇଯିବ। 125ରୁ 100 ଗଲେ ଖାଲି 25 ଏକ୍ସ is equal to କେତେ? 200। ଏକ୍ସ is equal to 25 ଗୁଣନ ହେଇଛି, ସେପଟକୁ ଗଲେ ହରଣ ହବ, କେତେ? 8। 200କୁ 25 ହରିଲେ କେତେ ହେଇଗଲା? 8। ତେଣୁ ଆପଣଙ୍କୁ ପଚାରିଥିଲା how many chocolates were brought, ମୂଳରୁ କେତୁଟା ଚକୋଲେଟ୍ ଆସିଥିଲା। ହେନ୍ସ ଟୋଟାଲ ଚକୋଲେଟ୍ସ ଆମେ ଯଦି କାଢିବା, ତାହେଲେ ଟୋଟାଲ ଆମେ ଜାଣିଥିଲେ ପିଲା ଥିଲେ ଷ୍ଟାର୍ଟିଂରେ 125 ପିଲାଙ୍କ ପାଇଁ ଆସିଥିଲା, ଗୁଣନ ଏକ୍ସ ର ଭ୍ୟାଲୁ ହେଲା 8। 125 8ରେ ଗୁଣିଲେ କେତେରେ ପିଲାମାନେ? 1000। ତାହେଲେ ମୂଳରୁ 1000ଟି ଚକୋଲେଟ୍ ଆସିଥିଲା। ଜଣକୁ ଟାର୍ଗେଟ ଥିଲା ଯେ 125 ଜଣ ପିଲା ଜଣକା ଆଠ ଆଠଟା ପାଇଥାନ୍ତେ, ଏଇଟା ଟାର୍ଗେଟ ଥିଲା। କିନ୍ତୁ ସେଦିନ ଆସିଲେ 100 ପିଲା, ସେଇଥିପାଇଁ ଜଣକା କେତେଟା ଲେଖା ମିଳିଯିବ? 100ଟା ଯେତେବେଳେ ପିଲାଙ୍କୁ 1000ଟି ଚକୋଲେଟ୍ ବାଣ୍ଟିବା, ଜଣକା କେତେଟା ମିଳିଯିବ? 10ଟା ମିଳିବ। ଦି ଦିଟା ଏକ୍ସଟ୍ରା ମିଳିଲା ନା ନାହିଁ? ଆଠଟା ପାଇବା କଥା, 10 10ଟା ପାଇଲେ, ହଁ ନା ନାହିଁ? ତେଣୁ ଆନ୍ସର ହେଇଗଲା ଅପସନ୍ 4ରେ ଅଛି 1000। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ନେକ୍ସଟ କ୍ୱେଶ୍ଚନ ନମ୍ବର 6କୁ ଯିବା। The sum total of the ages of three brothers is 44. The eldest is 4 years older than the second. ତିନି ଜଣ ଭାଇଙ୍କର ବୟସ ମିଶିଲେ ହେଲା 44, ତିନି ଜଣଙ୍କ ଭାଇଙ୍କର। ସିଏ କହୁଛି ଯିଏ ବଡ଼, eldest is 4 years older than the second, ଦ୍ୱିତୀୟ ଭାଇଠାରୁ 4 ବର୍ଷ ବଡ଼, while the second age is twice the age of the youngest. ଦ୍ୱିତୀୟ ଭାଇଟା ସବା ସାନ ଭାଇର ଦୁଇ ଗୁଣ।
ତାହେଲେ what is the age of the second brother? ବହୁତ ଇଜି, କିଛି ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଲେଖି ଦେଉନାହାନ୍ତି। ଲେଟ୍ ସବୁଠାରୁ ୟଙ୍ଗେଷ୍ଟ ଯିଏ, ସବୁଠାରୁ ସାନ ଯିଏ, ତାର ବୟସକୁ ଆମେ କେତେ ନେଇଯିବା? ଏକ୍ସ ହେଲା ତାର ବୟସ। ତାହେଲେ ସେକେଣ୍ଡ ବ୍ରଦର ଯିଏ, ସେକେଣ୍ଡ ଭାଇ ବ୍ରୋ, ସେକେଣ୍ଡ ବ୍ରଦର ଯିଏ, ତାର ବୟସ କ'ଣ ହବ? କହିଥିଲା ତାର ଟୁ ଟାଇମ୍ସ ମାନେ ଟ୍ୱାଇସ୍, ଟ୍ୱାଇସ୍ ମାନେ କ'ଣ? ଡବଲ। ଯଦି ୟାର ଏକ୍ସ ହେଲା, ତାହେଲେ ତାର ସେକେଣ୍ଡ ଭାଇର ହବ 2x, ହଁ ନା ନାଇଁ? ନେକ୍ସଟ ଏଲ୍ଡର, ସବୁଠାରୁ ଯିଏ ବଡ଼, ଏଲ୍ଡେଷ୍ଟ, ସବୁଠାରୁ ବଡ଼ ଭାଇ ଯିଏ, ତାର ବୟସ କ'ଣ ହବ କହିଥିଲା? ସେ କହିଥିଲା ସେକେଣ୍ଡ ଭାଇଠାରୁ 4 ବର୍ଷ ବଡ଼, 4 years older than the second। ଯଦି ସେକେଣ୍ଡ ହେଲା 2x, ତାଠାରୁ 4 ବର୍ଷ ବଡ଼। ବାସ୍, କ'ଣ ଅଛି ପିଲାମାନେ? ଇଏ ତିନି ଜଣଙ୍କର ବୟସ ମିଶେଇଲେ କେତେ ହବ ବୋଲି କହିଛି? 44। ମିଶେଇ ଦଉନାହାନ୍ତି। ଏକ୍ସ, ଇଏ ଏକ୍ସ କୁ ମିଶେଇବା, 2x କୁ ମିଶେଇବା, ପ୍ଲସ୍ ଇଏ 2x 4, ଇଏ ତିନି ଜଣକୁ ମିଶେଇଲେ ହେଲା 44। 2x, 4, 5, 5x is equal to, ପିଲାମାନେ, ଇଏ ପ୍ଲସ୍ ଚାରିଟା ସେପଟୁ ଗଲେ ମାଇନସ୍ ହେଇଯିବ, ହେଇଗଲା 40। ତେଣୁ ଏକ୍ସ ର ଭ୍ୟାଲୁ ଆପଣ ପାଇଗଲେ କେତେ? 8। କାହିଁକି? 5 ଗୁଣନ ହେଇଥିଲା, ସେପଟୁ ଗଲା ହରଣ ହେଲା। ଏକ୍ସ ର ଭ୍ୟାଲୁ କେତେ ପାଇଗଲେ? 8। ଏବେ ପଚାରିଥିଲା ପ୍ରଶ୍ନ, what is the age of the second brother? Second brother କାହିଁରେ ପିଲାମାନେ? 2x। ଯଦି ଏକ୍ସ ହେଲା 8, ତାହେଲେ ଇଏ ହବ କେତେ? 16। ଆଉ ଯଦି ବଡ଼ ଭାଇର ସବୁଠୁ ପଚାରିଥାନ୍ତା, ତାହେଲେ 16, ଇଏ 4 ମିଶେଇଦେବା, କେତେ? 20। ବୁଝିହେଲା ନା ବୁଝିହେଲାନି? ଆନ୍ସର ଏଠି କେତେ ମାରିବେ? ଆନ୍ସର ମାରିବେ ଅପସନ 3। କାହିଁକି ଆମକୁ ଅପସନ 3, 16 ହବ ଆନ୍ସର। କାହିଁକି? ଆମକୁ ପଚାରିଛି ସେକେଣ୍ଡ ବ୍ରଦରର। ହେଲା, ବୁଝିହେଲା ନା ବୁଝିହେଲାନି? Question number 6, next 7. Which among the following is the largest of the four digit numbers that is divisible by 15, 25, 40 and 75? ପିଲାମାନେ, ବଢିଆ ପ୍ରଶ୍ନ, HCF LCM ର ପ୍ରଶ୍ନ। ସେ କହୁଛି ଏମିତି ଗୋଟେ ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କୁହ ଏମାନଙ୍କ ଭିତରୁ, ଯିଏ 15, 25, 40, 75 ଦ୍ୱାରା କ'ଣ ହେଇଯିବ? ଡିଭିଜିବୁଲ ହେଇଯିବ। ଏଇଭଳିଆ ପ୍ରଶ୍ନ ପଡ଼ିଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? 15, 25, 40 ଏବଂ 75ର LCM କାଢ଼ିବାକୁ ପଡ଼ିବ। ଲସାଗୁ, ଲୋଏଷ୍ଟ କମନ ମଲ୍ଟିପୁଲ୍ସ। ସାଙ୍ଗେ ସାଙ୍ଗେ ଆପଣ କାଢ଼ିବେ। 5 ଦେଇଦେବା, 5 3 ଯା, 5 5 ଯା, 5 8 ଯା, ଇଏ ଆପଣଙ୍କର 15 ହେଲା। ତାପରେ ଦେଇଦେବା କେତେ? ପୁଣି 5 ଦେଇଦେବା। ଓକେ, 3 ରହିଲା, 5 1 ଯା, 5 3 ଯା। ତାପରେ 3 ଦେଇଦେଲେ, 3 କେ 3, 1, 8 8 ରହିବ, 3 କେ 3। ବାସ୍ ପିଲାମାନେ, LCM, ଲସାଗୁ, ଲୋଏଷ୍ଟ କମନ ମଲ୍ଟିପୁଲ ସମସ୍ତଙ୍କୁ ଗୁଣନ କରାଯାଏ। ମନେ ପଡୁଛି ନା ନାଇଁ ରେ? 5 ଗୁଣନ 5 ଗୁଣନ 3, 5 5 25କୁ 3ରେ ଗୁଣିଲେ 75। 75 କି ଆମେ କାହା ଦେହରେ ଗୁଣିବା? 8ରେ ଗୁଣିବା। 75 8ରେ ଗୁଣିଲେ ଆପଣଙ୍କର ହେଇଗଲା 600। ବାସ୍, ଏଇଟା ହେଲା ଆପଣଙ୍କର କ'ଣ? LCM। ତାମାନେ ଏଇ ସଂଖ୍ୟା 600 ଏମିତି ଗୋଟେ ସଂଖ୍ୟା ଯିଏକି 15 ପଣିକାରେ ମିଳିବ, 25ରେ ବି ହବ, 40ରେ ବି ହବ, 75ରେ ହବ। ଏଇ 600 ସଂଖ୍ୟାକୁ ଇଏ ସମସ୍ତେ ଭାଗ କରିପାରିବେ। କିନ୍ତୁ ଆମକୁ କହିଛି ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଦରକାର। ଆମେ ଜାଣିଛନ୍ତି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ହେଲା ଏଇଟା। ଯଦି ଆପଣ ଅପସନ ଅନୁସାରେ ପିଲାମାନେ କରିବେ, 600ର ଦ୍ୱାରା ଏମାନଙ୍କ ଭିତରୁ କିଏ ଡିଭିଜିବୁଲ ଯଦି ପଚାରିବି ଅପସନ ଅନୁସାରେ, 6ରେ ବିଭାଜ୍ୟ ଇଏ 94 ତ 6ରେ ବିଭାଜ୍ୟ ହବନି, 98 ବି 6ରେ ବିଭାଜ୍ୟ ହବନି, କିନ୍ତୁ ଏଇଟା 6ରେ ବିଭାଜ୍ୟ ହେଇଯିବ। କାହିଁକି? ଏଟାକୁ ଆପଣ ହରଣ କରିକି ଦେଖନ୍ତୁ, 6 ଦ୍ୱାରା ବିଭାଜ୍ୟ ହେଇଯିବ। 16 16 96 ହେଲା। ଇଏ 99 ବିଭାଜ୍ୟ ହବ ନାହିଁ। ଏଇଟା ଅପସନ ଅନୁସାରେ କଲେ ଏଇଠି ସାଙ୍ଗେ ସାଙ୍ଗେ ହେଇଗଲା। ଯଦି ଆପଣ ଅପସନ ଅନୁସାରେ କରିବେ ନାହିଁ, ଆପଣ ଭାବୁଥିବେ ସାର୍ ପ୍ରୋସେସଟା କ'ଣ? ଆପଣ କ'ଣ କରିବେ? ଆପଣ ଜାଣିଛନ୍ତି 9999 ହେଲା ଚାରି ଅଙ୍କର ସବୁଠାରୁ ବଡ଼ ସଂଖ୍ୟା। ତାକୁ କ'ଣ କରିବେ? 600ରେ ହରିକି ଦେଖିବେ କେତେ ଭାଗଶେଷ ଆପଣଙ୍କର ବଳୁଛି। ଆପଣ ଏଇଠି ଗୁଣନ କରିକି ଦେଖିଲେ 16 ଛଅ 9600, ବଳି ପଡ଼ିଲା କେତେ? 399। ଏଇ 399 ବଳି ପଡୁଛି, ତାମାନେ ଏଇଟାକୁ ହଟେଇ ଦବା। କାହା ଦେହରୁ? ଏଇଥିରୁ 399କୁ ହଟେଇ ଦବା। ବାସ୍, ସେଇ 9600 ହିଁ ଆସିବ। ଯୋଉଟା ଡିଭିଜିବୁଲ ହେଲା ପିଲାମାନେ, ସେଇଟା ହେଲା ଉତ୍ତର। ତା ପର ସଂଖ୍ୟା ଆଉ କୋଉଟା ମିଳିବ ନାହିଁ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ତେଣୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା ବର୍ତ୍ତମାନ ସମୟରେ 9600, ଯିଏକି ଆପଣଙ୍କର କ'ଣ 600 ଦ୍ୱାରା 600ର ମଲ୍ଟିପୁଲ୍ସ ନବା, ମାନେ 600, 1200, 1800 ଏଇଭଳିଆ ଯିବା, 2400 ଏଇଭଳିଆ ପହଞ୍ଚିଲା ବେଳକୁ 9600 ପାଖରେ ପହଞ୍ଚିଲେ, ଯିଏକି 15, 25, 40, 75 ଦ୍ୱାରା କ'ଣ ହବ? ସେ ସଂଖ୍ୟାଟି ଡିଭିଜିବୁଲ ହବ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ସବୁବେଳେ ଏଇଭଳିଆ ପ୍ରଶ୍ନ ପଡ଼ିଲେ ଲସାଗୁ କାଢ଼ିଦେବେ, LCM, ସାଙ୍ଗେ ସାଙ୍ଗେ LCM କାଢ଼ିଦେଲେ ଏ ପ୍ରଶ୍ନ ସଲ୍ଭ ହେଇଯିବ। ନେକ୍ସଟ କ୍ୱେଶ୍ଚନ ନମ୍ବର ଯିବା 8। ପିଲାମାନେ, ଇଏ ଗୋଟେ ବଢିଆ ପ୍ରଶ୍ନ, ବାରମ୍ବାର ଏଇଭଳି ପ୍ରଶ୍ନ ଦେଖାଯାଏ ପରୀକ୍ଷାରେ। ସେ ଏ କେତେ ହଜାର ହେଇଯିବ ରେ? 70,000 ଟଙ୍କା। ତେଣୁ ଆନ୍ସର ହେଇଯିବ ଆପଣଙ୍କର ଅପସନ୍ 2, 70,000 ଟଙ୍କା। ତାହେଲେ ଟୋଟାଲ ତାଙ୍କର ଲାଭ ହେଇଥିଲା ବର୍ଷ ଶେଷକୁ। ସେଇଥିପାଇଁ ସେମାନେ ବାଣ୍ଟିକି ନେଇଛନ୍ତି। ମିଥୁନର ଭାଗ ପଡୁଛି 27,000 ଟଙ୍କା। ମୁଁ ଯଦି ଆପଣଙ୍କୁ ପଚାରିବି ସତ୍ୟର କେତେ ପଡ଼ିବ, ଆପଣ କହିବେ ସାର୍ 25,000 ଟଙ୍କା, କାରଣ ଗୋଟେ ଭାଗ ହେଲା 1000, ୟାର 25 ଭାଗ ହେଲେ 25,000। ଅମରର କେତେ? ଆପଣ କହିବେ ସାର୍ 18,000। କାହିଁକି? ଅମରର ହେଲା ଗୋଟେ ଭାଗକୁ ସମସ୍ତଙ୍କର 1000 ଆସିଛି, ଅମର 18 ଭାଗ ହେଲା 18,000। ବୁଝିହେଲା ନା ବୁଝିହେଲାନି? କ୍ଲିଅର? ପାର୍ଟନରସିପର ରେସିଓ କାଢିଦେଲେ ଆନ୍ସର ହେଇଗଲା। ଏବଂ ସେ ଆମକୁ ଦେଇ ଦେଇଛି ଏଠି ମିଥୁନର ସେୟାର ଦେଇ ଦେଇଛି 27,000। ଆମେ ଦେଖୁଛନ୍ତି ମିଥୁନର ଭାଗ ଅନୁପାତ ଆସୁଛି 27, ତାମାନେ 27 ଭାଗକୁ ଯଦି 27,000 ହେଲା, ତାହେଲେ ଗୋଟେ ଭାଗକୁ ହେଲା 1000 ଟଙ୍କା। ବୁଝିହେଲା? ଟୋଟାଲ ପଚାରିଥିଲା, ଟୋଟାଲ ଭାଗ ମିଶେଇ ଦେଲି, 18, 27, 25, 70 ଭାଗ, 70 ଭାଗକୁ ହେଇଗଲା 70,000 ଟଙ୍କା। କ୍ଲିଅର? 9 ନମ୍ବର ପୁରା କ୍ଲିଅର? ଚାଲନ୍ତୁ, 9 ନମ୍ବର ଆନ୍ସର ପାଇଗଲେ option 2। Next question number 10। ପିଲାମାନେ, ଇଏ ବି ଗୋଟେ ବଢିଆ ପ୍ରଶ୍ନ। କ୍ୱେଶ୍ଚନ ନମ୍ବର 10 ଦେଖନ୍ତୁ କ'ଣ ଦେଇଛି। ଇଏ ଗୋଟେ ଇଭାଲୁଏଟ୍ କରିବା ପାଇଁ ଭ୍ୟାଲୁ ଦେଇଛି, କିଛି ନାହିଁ। ଦେଖନ୍ତୁ, ଆପଣ ଏମିତି ଲେଖନ୍ତୁ, ଇଏ ଅଛି ଆପଣଙ୍କର 0.01 ପ୍ଲସ୍। ପିଲାମାନେ, ଏଇ ଯୋଉ ଲେଖା ହେଇଛି, ମୁଁ ଏଇଟା ବି ଶିଖେଇଛି ଆପଣଙ୍କୁ ବର୍ଗମୂଳ କାଢିବାର ଦଶମିକ ଡେସିମାଲର ସ୍କୋୟାର ରୁଟ୍ ବାଇ ଚିନ୍ମୟ ସାର୍, ୟୁଟ୍ୟୁବରେ ସର୍ଚ୍ଚ କଲେ ପାଇପାରିବେ। 0.0064। ୟାର ଟ୍ରିକ୍ ହେଲା, ଆଗେ ଆପଣ ନର୍ମାଲ ସଂଖ୍ୟା ଦେଖନ୍ତୁ, 64। 64ର ବର୍ଗମୂଳ କେତେ ହବ? 8। 8ର ସ୍କୋୟାର ତ 64 ନା। ଏବେ ଦେଖନ୍ତୁ, ଦଶମିକ ପରେ କେତେଟା ସଂଖ୍ୟା ଥିଲା? ଚାରିଟା। 1, 2, 3, 4। ଦଶମିକ ପରେ ଚାରିଟା ସଂଖ୍ୟା ଥିଲା ମାନେ ଯେତେବେଳେ ବର୍ଗମୂଳ କାଢିବା, ଦଶମିକ ପରେ ଦିଟା ସଂଖ୍ୟା ରହିବା ଦରକାର। ତେଣୁ ଏଠି ଦଶମିକ ପରେ ଦବା ପାଇଁ ହେଲେ ଡାହାଣ ପଟରୁ 1 ଛାଡ଼ିବେ, ପୁଣି 2, 2 ଛାଡ଼ିବା ପାଇଁ ହେଲେ ଗୋଟେ ଶୂନ ବସେଇକି ଦଶମିକ ଚିହ୍ନଟେ ଦେଇଦେଲେ, ବାସ୍। ତାମାନେ ଏଟା କ'ଣ ହେଇଗଲା ରେ? ଏଟା ହେଇଗଲା 0.08। ମୁନା ବୁଝିହେଲାନି? ତେଣୁ ଏଇଠି ମୁଁ ଲେଖିପାରିବି 0.08 ହେଲା, ଡିଭାଇଡେଡ୍ ବାଇ ତଳେ ଗୁଣନ କଲେ, ହଁ, ଦଶମିକ ଗୁଣନ କେମିତି ହବ? ଦଶମିକ ଗୁଣନ ପିଲାମାନେ କେମିତି କରିବେ? ଏକକୁ ନର୍ମାଲ 0.01କୁ 0.3ଲେ, ଡେସିମାଲ ଭୁଲି ଯାଆନ୍ତୁ, ଖାଲି ତିନିକେ କେତେ ଗୁଣିଲି? 3। ଏବେ କ'ଣ କରିବେ? ଏଠି ଦଶମିକ ପରେ ଦିଟା ସଂଖ୍ୟା ଥିଲା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ଦିଟା, ଇଏ ଗୋଟେ, ଦଶମିକ ପରେ ତିନିଟା ଛାଡ଼ିବାର ଅଛି। ଏଇଟା ଗୋଟେ ଗୁଣିଲି, 1, 2, 3, ଦେଲି ଦଶମିକ ଚିହ୍ନ, ବାସ୍ ହେଇଗଲା 0.00 ହେଲା। ଉପରେ ମିଶେଇଲେ ହେଇଗଲା 8 1 9, 0.09 ଡିଭାଇଡେଡ୍ ବାଇ 0.003। 09ର ଯଦି ପୁଣି ଆମେ ସେଇଭଳିଆ ବର୍ଗମୂଳ କାଢିବା ପିଲାମାନେ, ସେଟା କେତେ ହେଇଯିବ ରେ? 9ର ଆମେ ଜାଣିଛନ୍ତି 3, ଦଶମିକ ପରେ ଦିଟା ଥିଲା, ତେଣୁ ଏଠି କ'ଣ କରିବା? ଡାହାଣ ପଟରୁ ଗୋଟିଏ ଛାଡ଼ିବା, ତେଣୁ ଗୋଟିଏ ଛାଡ଼ିବା, ବାସ୍ 0.3 ଡିଭାଇଡେଡ୍ ବାଇ 0.003। ସମାଧାନ କେମିତି କରିବା କିଏ ଜାଣିଛନ୍ତି? ସମାଧାନ କରିବା ପାଇଁ ହେଲେ ପିଲାମାନେ ଗୋଟିଏ ବାଟ ହେଲା, ଯଦି ସମାଧାନ କରିବା ପାଇଁ ଏଟା, ତାହେଲେ କ'ଣ କରିବେ? ଦଶମିକକୁ ହଟେଇବା ପାଇଁ ତଳେ କେତେ ଗୁଣିବାକୁ ପଡ଼ିବ? 1000 ଗୁଣିବେ। ତେଣୁ ଉପରେ ହେଇଗଲା ଆପଣଙ୍କର 300 ବିଭକ୍ତ ତଳେ ହେଇଗଲା 3। ତେଣୁ ଆନ୍ସର ଆସିଯିବ ଆପଣଙ୍କର କେତେ? 100। ବୁଝିହେଲା ନା ବୁଝିହେଲାନି? ବହୁତ ପିଲା ଏଇଠି ଟିକେ ଡାଉଟ୍ ହଉଥିବେ, ସାର୍ 300 କେମିତି ହେଲା? ଏ ଦେଖ ରେ ପିଲାମାନେ, ଦଶମିକ ତିନିରେ ମୁଁ 1000 ଗୁଣିଲି, ଡିଭାଇଡେଡ୍ ବାଇ 0.003ରେ ବି 1000 ଗୁଣିଲି। କାହିଁକି ଗୁଣିଲି ନା ଏଠି ଦଶମିକ ପରେ ତିନିଟା ସଂଖ୍ୟା ଥିଲା, ଗୁଣନ କଲେ ଦଶମିକ ଘୁଞ୍ଚି ଘୁଞ୍ଚିକି ଆଗକୁ ପଳେଇବ, ଏଟା ଖାଲି 3 ହେଇଗଲା। ଏବଂ ଏଟାକୁ ଯେତେବେଳେ ଗୁଣିବି, ଦଶମିକ ଗୋଟେ ଥିଲା, ତିନିଟା ସଂଖ୍ୟା ଆଗକୁ ଯିବା, ଗୋଟେ ଗଲି 1, ତାପରେ ଶୂନ ଶୂନ ଦିଟା ଲାଗିବ, ତେଣୁ ହେଇଗଲା 300। ବୁଝିହେଲା ନା ବୁଝିହେଲାନି? ଆନ୍ସର ଜାଣିଗଲେ? 10 ନମ୍ବର ଆନ୍ସର ହେଇଗଲା 100, ଅପସନ୍ ଆପଣଙ୍କର 3 ନମ୍ବରରେ ଅଛି। କ୍ଲିଅର? ଚାଲନ୍ତୁ 11 ନମ୍ବର କ୍ୱେଶ୍ଚନ ଦେଖିବା। ଇଏ ଗୋଟେ ବଢିଆ ପ୍ରଶ୍ନ। The coordinate of two points A and B are x minus 1 and 3 2 respectively and the distance between them is 5. What is the value of x? ପିଲାମାନେ, ଇଏ ଗୋଟେ ବଢିଆ ପ୍ରଶ୍ନ। ଏଟା କୋଅର୍ଡିନେଟ ପଏଣ୍ଟର ପ୍ରଶ୍ନ ପଚାରିଛି। ଆପଣ ଜାଣିଥିବେ, ଗୋଟେ ଛୋଟ କଥାଟେ ଏଇଠି କହିବି। ମୁଁ ଏଇଟା ଗୋଟେ ବନେଇଲି, ଏଇଟା କୁହନ୍ତୁ, ଏଇଟା ହେଲା କ'ଣ? ଗୋଟେ ତ୍ରିଭୁଜ ହେଲା। ଏଇଟାକୁ ମୁଁ ଧରିଲି ଏ ଲେଖିଲି, ଏଟାକୁ ବି ଲେଖିଲି, ଏଇଟାକୁ ଆପଣଙ୍କର ରାଇଟ୍ ଆଙ୍ଗଲ କଲି। ପିଥାଗୋରସ ଉପପାଦ୍ୟ କହୁଛି, ଆପଣମାନେ ଜାଣିଥିବେ, ଆକର୍ଡିଂ ଟୁ ପିଥାଗୋରସ କ'ଣ କହୁଛି? ଯଦି ଆପଣଙ୍କର ଏଇ ବାହୁଟି ଦରକାର, ତାର କ'ଣ ହବ? ଏଇଟାକୁ ଧର ସି ଲେଖିବି। ସି is equal to କ'ଣ ନା ସାର୍ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର। ଏଇ ବାହୁର ସ୍କୋୟାର ବି ର ସ୍କୋୟାର କଲେ ଆପଣ କ'ଣ ପାଇପାରିବେ? ସି ପାଇପାରିବେ। ଠିକ ସେମିତି ସେଇଟାକୁ ଯେତେବେଳେ କୋଅର୍ଡିନେଟ ପଏଣ୍ଟରେ କରିବା, ଆମେ ଏମିତି କରିବା, ଭଲିକି କନସେପ୍ଟଟା ବୁଝନ୍ତୁ ସବୁବେଳେ। ଏଇଟାକୁ ପଏଣ୍ଟକୁ ମୁଁ ଲେଖିଲି x1 y1, ଏ ପଏଣ୍ଟଟାକୁ ଲେଖିଲି, ଏଇ ପଏଣ୍ଟଟାକୁ ଲେଖିଲି x2 y2 ହେଲା। ଏଇଟା ହେଲା ଡିଷ୍ଟାନ୍ସ, ଏଇଟାକୁ କୁହାଯାଏ distance. D is equal to ତାର ଫର୍ମୁଲା କ'ଣ? ଏଠି ପିଲାମାନେ ଫର୍ମୁଲା କାଢିବାକୁ ହେଲେ ରୁଟ୍ ଓଭର କରିବା। କାହାର କରିଥିଲି?
ଏଠି a square plus b square ଥିଲା, ଏଠି ସେଇଭଳିଆ। ଏଠି ପଏଣ୍ଟକୁ ଦେଖନ୍ତୁ, x2 minus x1 ର ସ୍କୋୟାର, ତାମାନେ x2 କୁ ସେପଟ ପଏଣ୍ଟ ମାଇନସ୍ କରିବେ, ପ୍ଲସ୍ y2 minus y1 ର ସ୍କୋୟାର। ଏଇଟା ହେଲା ଇମ୍ପୋର୍ଟାଣ୍ଟ ଫର୍ମୁଲା, ଡିଷ୍ଟାନ୍ସ ଯେତେବେଳେ କୋଅର୍ଡିନେଟ୍ ଅଫ୍ ଟୁ ପଏଣ୍ଟସ୍ ଦେଇଥିବ, ତାର ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା। ବୁଝିହେଲା ନା ବୁଝିହେଲାନି? ତେଣୁ ଆମକୁ ଏଠି ପଏଣ୍ଟ ଦେଇଦେଇଛି। ପ୍ରଥମେ ଏ ପଏଣ୍ଟ ଦେଇଦେଇଛି ଗୋଟେ କ'ଣ, x minus 1 ଗୋଟେ ଦେଇଛି ଏବଂ ବି ପଏଣ୍ଟ ଗୋଟେ ଦେଇଛି 3 ଆଉ 2। ଆମେ ଭ୍ୟାଲୁ ପୁଟ୍ କରିବା, ଡିଷ୍ଟାନ୍ସ କାଢ଼ିବା। ଆମେ ଡିଷ୍ଟାନ୍ସ କାଢ଼ିବାର ଫର୍ମୁଲା ଜାଣିଛନ୍ତି, ଉପରେ ଲେଖିଥିଲେ। ପିଲାମାନେ, ଏଇ ଯୋଉ ବର୍ଗମୂଳ ଅଛି, ଏପଟକୁ ଆଣିଲେ ସ୍କୋୟାର କରିଦଉଛି, ହେଲା। D square is equal to ସେପଟରେ ଖାଲି ଲେଖିବି x2 minus x1 ର square plus y2 minus y1 ର ସ୍କୋୟାର। ଆଉ ରୁଟ୍ ଓଭର ଦେବା ଦରକାର ନାହିଁ, କାରଣ ମୁଁ ଏପଟରେ ସ୍କୋୟାର କରିଦେଇଛି, ହେଲା। ପିଲାମାନେ, ଏଇ ଡି ଜାଗାରେ କେତେ ଲେଖିପାରିବା ଡିଷ୍ଟାନ୍ସ? ଏଇ ଦେଖନ୍ତୁ, ଡିଷ୍ଟାନ୍ସ ଆମକୁ 5 ବୋଲି ଦେଇଛି। ତେଣୁ ଆମେ ଏଇଠି ଲେଖିପାରିବା ସାର୍, 5 ର square is equal to x2 minus x1। x2 କିଏ ରେ ପଏଣ୍ଟ? x2 ହେଲା ଏଇଟା 3, 3 ମାଇନସ୍ x1। x1 ପଏଣ୍ଟରେ ଆମର କିଏ ଅଛି? x ର square plus y2 minus y1। y2 ହେଲା 2, ମାଇନସ୍ y1 ହେଲା ମାଇନସ୍ 1। ପିଲାମାନେ, ମୁଁ ଯେତେବେଳେ ଲେଖିବି 2 ମାଇନସ୍ ମାଇନସ୍ 1, ତା ମାନେ ଏଟା 2 ପ୍ଲସ୍ 1 କରିଦେଲେ ହବନି? ତେଣୁ ଡାଇରେକ୍ଟ 2 ପ୍ଲସ୍ 1 ର ସ୍କୋୟାର। ଏବେ ସମାଧାନ କଲେ 5 square 25 is equal to 3 minus x ର ସ୍କୋୟାର, a minus b ର ହୋଲ୍ ସ୍କୋୟାର। a minus b ର ହୋଲ୍ ସ୍କୋୟାର କ'ଣ ହବ? ଏ ସ୍କୋୟାର ମାନେ 3 ର ସ୍କୋୟାର କେତେ? 9, plus b square, b square ହେଲେ x ର ସ୍କୋୟାର ମାଇନସ୍ 2ab, 2 ଗୁଣନ a, 2a ହେଲା ଏଠି 3, b ହେଲା x, ଗୁଣିଦେଲେ ହେଲା କେତେ? 6x। ମିଶାଣ 2 ମିଶାଣ 1, 3 ର ସ୍କୋୟାର କେତେ ହେଇଗଲା? 9। ପିଲାମାନେ, ଏଟାକୁ ଭଲ ଭାବେ ବୁଝନ୍ତୁ, ସମୀକରଣଟି ଖାଲି ସମାଧାନ କରିବାର ଅଛି। ଇଏ ଆପଣଙ୍କର ରହିଗଲା x square minus 6x। ଇଏ 9 9 ମିଶିକି 18। ଯେତେବେଳେ 25ରୁ ଏ 9 9 18 ଅଛି, ଏଇ 25ଟାକୁ ଯେତେବେଳେ ସେପଟକୁ ନେବା, ମାଇନସ୍ 7 ହେଇଯିବ। କାହିଁକି? ଆରେ, 18ରୁ ମାଇନସ୍ 25 ହେଲେ ମାଇନସ୍ 7 ଆସିବନି? ହେଲା, is equal to କ'ଣ ହେଇଗଲା? 0। ଏବେ ସମୀକରଣ ସମାଧାନ ଆପଣ କରିପାରିବେନି? ଦୁଇଟି ସଂଖ୍ୟାକୁ ସମୀକରଣ ସମାଧାନ କରିକି ଏକ୍ସ ର ଭ୍ୟାଲୁ ଆପଣ ନିଜେ କାଢ଼ିପାରିବେ। କ'ଣ କରିପାରିବେ? ଦୁଇଟା ସଂଖ୍ୟାକୁ ଗୁଣିଲେ ମାଇନସ୍ 7, ମିଶେଇଲେ ମାଇନସ୍ 6। ତାମାନେ କିଏ କିଏ? 7 ଆଉ 1। ଆଉ କ'ଣ? ଆଉ ଯଦି ଲେଖିବେ ଲେଖନ୍ତୁ, x square minus 7x plus x minus 7 is equal to 0। ପୁରା ସବୁ କରିଦେଉଛି, କିନ୍ତୁ ଏଠି ଏକ୍ସ ର ଭ୍ୟାଲୁ ଆସିଯିବ ଆପଣଙ୍କର 7 ଗୋଟେ, ମାଇନସ୍ 1 ଗୋଟେ। ଇମ୍ପ୍ଲାଇଜ୍ ଏଠି ଏକ୍ସ କମନ୍ ପଳେଇ ଆସିଲେ ଆପଣମାନେ ଜାଣିଥିବେ, ଗୋଟେ ହେଇଯିବ ଆପଣଙ୍କର ଏକ୍ସ ମାଇନସ୍ 7, ଗୋଟେ ହେଇଗଲା ଏକ୍ସ ମାଇନସ୍ 7, ଆଉ ଗୋଟେ ଆପଣଙ୍କର ହେଇଯିବ କ'ଣ? X plus 1 is equal to 0। ଜଣଙ୍କର ଏକ୍ସ ର ଭ୍ୟାଲୁ ଆସିଗଲା ପ୍ଲସ୍ 7, ଆଉ ଗୋଟେ ଏକ୍ସ ର ଭ୍ୟାଲୁ ଆସିଗଲା ମାଇନସ୍ 1। ବାସ୍, ଡିଟେଲ୍ସରେ କରାଉଛି ପିଲାମାନେ ଆପଣଙ୍କ କନସେପ୍ଟ କ୍ଲିୟର କରିବା ପାଇଁ। ଥରେ କନସେପ୍ଟ କ୍ଲିୟର ହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି ପରୀକ୍ଷାରେ, ଏଇଟା ମନେ ରଖିଥାନ୍ତୁ। ଥରେ କନସେପ୍ଟ କ୍ଲିୟର ହବାର ଅଛି। 7 ଏବଂ ମାଇନସ୍ 1 ଯୋଉ ଏଇଠୁ ଚାହିଁଲେ ବି ଆପଣ ଆନ୍ସର ପାଇପାରିଥାନ୍ତେ, ଯୋଉଟା ମୁଁ ଆପଣଙ୍କୁ ବତେଇଲି। ଦୁଇଟି ସଂଖ୍ୟାକୁ ଗୁଣିଲେ 7 ହେଉଛି ଆପଣଙ୍କର, ଗୁଣିଲେ କେତେ ହେଉଛି? ମାଇନସ୍ 7, ମିଶେଇଲେ ହେଉଛି ମାଇନସ୍ 6। ତାହେଲେ ସେ ସଂଖ୍ୟାଟି କିଏ? ପ୍ଲସ୍ 7 ସାଙ୍ଗରେ ମାଇନସ୍ 1 ଗୁଣିଲେ ହବ 7 କେ 7, ମାଇନସ୍ 7, ମିଶେଇଲେ ଆପଣଙ୍କର କ'ଣ ହବ? ଏଇଠି ଯେତେବେଳେ ମିଶେଇବେ, ଏଇଠି ମାଇନସ୍ 7 ଆଉ ପ୍ଲସ୍ 1, ମାଇନସ୍ 7 ପ୍ଲସ୍ 1, ଏଇଟା ଏଇ ଯୋଉ ନେଲି ମାଇନସ୍ 7 x plus x। ବୁଝିହେଲା ନା ବୁଝିହେଲାନି? ଆନ୍ସର ଜାଣିପାରିଲେ ତ? ବାସ୍, ଆନ୍ସର ଆସିବ ଆପଣଙ୍କର 11 ନମ୍ବରର 7 ମାଇନସ୍ 1, ଯୋଉଟାକି ଅପସନ୍ 3ରେ ଅଛି। କ୍ଲିୟର? ପ୍ଲସ୍ 7 ମାଇନସ୍ 1 ଏକ୍ସ ର ଭ୍ୟାଲୁ ବୁଝିହେଲା? ଚାଲନ୍ତୁ 12 ନମ୍ବର ଦେଖିବା। A steamer moves at a speed of, ପିଲାମାନେ, ଏଇ ପର୍ଟିକୁଲାର ଏଇ ସବଜେକ୍ଟ ପାଇଁ ଏଇ ଯୋଉ ଚାପ୍ଟରଟି ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଆପଣ ମୋର ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରିବେ ମ୍ୟାଥରେ ବା ଡାଇରେକ୍ଟ ସର୍ଚ୍ଚ କରନ୍ତୁ "Boat and Stream by Chinmay sir"। ଦେଖିବେ ୟାର ଗୋଟେ ସୁନ୍ଦର କ୍ଲାସ୍ ଅଛି, ପୁରା ବେସିକ୍ କନସେପ୍ଟ ସହ ବୁଝିପାରିବେ। ବଢ଼ିଆ କ୍ଲାସଟେ, ଆପଣମାନେ ଦେଖିବେ, ମଜା ଲାଗିବ, ପୁରା ଏ ଟୁ ଜେଡ୍। ମୁଁ ତଥାପି ଏଇଠି ଟିକେ ଆଲୋଚନା କରିଦେବି ଏ କ୍ଲାସର କ୍ୱେଶ୍ଚନ ଗୁଡ଼ାକ। ସିଏ କହୁଛି ଗୋଟେ ଷ୍ଟିମର ମୁଭ୍ କରୁଛି speed of 15 kilometer per hour। କୋଉଟାରେ? ସ୍ଥିର ଜଳରେ। ଷ୍ଟିଲ୍ ୱାଟର ମାନେ କ'ଣ ପିଲାମାନେ? ସ୍ଥିର ଜଳରେ ଯାଉଛି। ତାମାନେ ମୁଁ ଏଠି ଲେଖିପାରିବି ଷ୍ଟିଲ୍ ୱାଟରରେ ତାର ବେଗ ହେଲା ସ୍ପିଡ ଅଫ ଷ୍ଟିମର, ଷ୍ଟିମର ଯାହା ଆପଣଙ୍କର ବୋଟ୍ ବି ଦିଏ, speed of steamer still water, in still water, still ୱାଟରରେ ଯାଉଛି କେତେ ନା 15 କିଲୋମିଟର ପର ଆୱାର, ଘଣ୍ଟାକୁ 15 କିଲୋମିଟର ବେଗରେ ଯାଉଛି। ଏବେ ପଚାରୁଛି, It moves 30 kilometer down stream. ପିଲାମାନେ, ଡାଉନ୍ ଷ୍ଟ୍ରିମ୍ କ'ଣ ଟିକେ ବୁଝେଇ ଦଉଛି। ଡାଉନ୍ ଷ୍ଟ୍ରିମ୍ ମାନେ ହେଲା, ଗୋଟେ ହେଲା ସ୍ରୋତର ଅନୁକୂଳରେ, ଆଉ ଗୋଟେ ହେଲା ସ୍ରୋତର ପ୍ରତିକୂଳରେ। ଏ ଡାଉନ୍ ଷ୍ଟ୍ରିମ୍ ହେଲା ଅନୁକୂଳ, ମାନେ ସ୍ରୋତ ଯୁଆଡ଼େ ଯାଉଛି ଡଙ୍ଗା ବି ସିଆଡ଼େ ଯାଉଛି, ତେଣୁ ଯିବା ପାଇଁ ଟିକେ ସ୍ପିଡ ଭଲ ରହିବ। ଆଉ ପ୍ରତିକୂଳ କହିଲେ ସୁଅଟା ଆପଣଙ୍କ ସ୍ରୋତଟା ଏପଟକୁ ଯାଉଥିବ, ଆପଣ ଏପଟରୁ ଆସିବେ, ଏଇଟା କୁହାଯାଏ ପ୍ରତିକୂଳ, ଏଇଟା କୁହାଯାଏ ଅନୁକୂଳ। ହେଲା, ସବୁ ଜିନିଷ ବୁଝିବେ, ସେ କ୍ଲାସରେ ବି ବୁଝେଇଛି ଆପଣଙ୍କୁ। ତେଣୁ ଯେତେବେଳେ 30 କିଲୋମିଟର ଯାଉଛି ଡାଉନ୍ ସ୍ପିଡରେ ଗୋଟେ ରିଭରରେ ଏଣ୍ଡ ରିଟର୍ନ ବ୍ୟାକ୍, ପିଲାମାନେ ଏଇଠୁ ଡଙ୍ଗାଟେ ଗଲା, ସୁଅ ଯାଉଛି, ଡଙ୍ଗା ବି ଯାଉଛି, ହେଲା। କେତେ ବାଟ ଯାଇଛି? ଏମିତି ଯାଇକି 30 କିଲୋମିଟର ଗଲେ, ଯାଇକି ସେଇଠୁ ପୁଣି ରିଟର୍ନ କଲେ। ତାମାନେ ଗଲାବେଳେ ନା ସୁଅ ଯୋଉ ପଟକୁ ଗଲା ସିଏ ସେଇ ପଟକୁ ଗଲା ଡାଉନ୍ ଷ୍ଟ୍ରିମ୍ରେ, ଆସିଲା ବେଳକୁ କ'ଣ ହେଇଗଲା? ସେଟା ପ୍ରତିକୂଳ ହେଇଗଲା, ସୁଅର ବିପରୀତ ଦିଗରେ ଆଇଲା, ପୁଣି ଆପଣଙ୍କର ରିଟର୍ନ କଲା। ତାମାନେ ଯିବା ଆସିବା ଆପଣଙ୍କ ରିଟର୍ନ କଲା। ଡିଷ୍ଟାନ୍ସ ବି ଯଦି ଲେଖିବେ, ମୁଁ ଲେଖିଦଉଛି, ଡିଷ୍ଟାନ୍ସଟା ହେଲା କେତେ କିଲୋମିଟର? 30 କିଲୋମିଟର। ଟାଇମ୍ କେତେ ସମୟ ଲାଗିଛି ପିଲାମାନେ? ତାକୁ 4 ଘଣ୍ଟା 30 ମିନିଟ୍ ଲାଗିଛି, 4 ଘଣ୍ଟା 30 ମିନିଟ୍। ତାକୁ ସାଙ୍ଗେ ସାଙ୍ଗେ ଫ୍ରାକ୍ସନକୁ ନେଇଯିବା। 4 ଘଣ୍ଟା ରହିଲା, 30 ମିନିଟକୁ କରିପାରିବା ନା ପିଲାମାନେ 30 ବାଇ 60, କାରଣ ଗୋଟେ ଘଣ୍ଟା ଯିଏ 60, ତାହେଲେ ବା ହାଫ୍ ଘଣ୍ଟା ହେଲା। ଏଟାକୁ ମିଶ୍ର ଭଗ୍ନାଂଶକୁ କରିଦେ, ମିଶ୍ରରେ ଅଛି, ତାକୁ ଅପକୃତ ଇମ୍ପ୍ରପର ଫ୍ରାକ୍ସନ କଲେ ହେଇଗଲା 9/2 ଆୱାର। ବାସ୍, ଏତିକି ରହିଲା। ଏବେ ଦେଖନ୍ତୁ ସମାଧାନ କରିବା। ମାନି ନିଅନ୍ତୁ ସେ ଯୋଉ ଷ୍ଟ୍ରିମ୍ର ସ୍ପିଡ ହେଲା y kilometer, y kilometer per hour। କାହାର ମୁଁ ଏଟା କାହାର ଧଇଲି ପିଲାମାନେ? ସ୍ପିଡ ଅଫ the stream, ଷ୍ଟ୍ରିମ୍ର ବେଗ ହେଲା ଆପଣଙ୍କୁ ୱାଇ କିଲୋମିଟର ପର ଆୱାର। ଯେତେବେଳେ ଡାଉନ୍ ଷ୍ଟ୍ରିମ୍ରେ ଯିବ, ଡାଉନ୍ ଷ୍ଟ୍ରିମ୍ ମାନେ ଯେତେବେଳେ ଗଲାବେଳେ ସୁଅ ସାଙ୍ଗରେ ପୁରା ସୁଅ ଯୁଆଡ଼େ ଇଏ ସିଆଡ଼େ ଯାଇଛି, ଯାହାକୁ କୁହାଯାଏ ଅନୁକୂଳ। ଅନୁକୂଳ ହେଲା, ଅନୁକୂଳ ମନେ ରହିଲା। ଅନୁକୂଳରେ ଗଲାବେଳେ, ଡାଉନ୍ ଷ୍ଟ୍ରିମ୍ରେ ଗଲାବେଳେ ବେଗ କ'ଣ ହବ ପିଲାମାନେ? ବେଗ ଯେତିକି ଷ୍ଟିଲ୍ ୱାଟରରେ, ସ୍ଥିର ଜଳ ଯେତିକି ବେଗ ଥିଲା ତା ସାଙ୍ଗରେ ଇଏ ବେଗ ମିଶିବ। ସେଇଭଳିଆ ଯେତେବେଳେ ଅପ୍ ଷ୍ଟ୍ରିମ୍ ହେଇଯିବ, ଅପ୍ ଷ୍ଟ୍ରିମ୍ ସ୍ରୋତର ପ୍ରତିକୂଳରେ, ଏଇଠି ବେଗ କ'ଣ ହବ? ଯେତିକି ସ୍ଥିର ଜଳରେ ଥିଲା 15 କିଲୋମିଟର ପର ଆୱାର ମାଇନସ୍ ଏଇ ଯୋଉ ୱାଇ କିଲୋମିଟର, ଏଇ ୱାଇ କିଲୋମିଟର ହେଲା ସ୍ପିଡ ଅଫ the stream ହେଲା, speed of the stream, steamer ନୁହେଁ ପିଲାମାନେ, ଇଏ ଷ୍ଟ୍ରିମ୍ କହୁଛି। ଷ୍ଟ୍ରିମ୍ ମାନେ ହେଲା ଏଇଠି ସ୍ରୋତର, ଇଏ ବେଗଟା ଆମେ ଧରିଛନ୍ତି ସ୍ରୋତର, ଇଏ ହେଲା ଇଏ ବେଗଟା ବୋଟର ହେଲା। ଏତିକି ହେଇଗଲା। ଏବେ ଆମେ ଜାଣିଛନ୍ତି ସ୍ପିଡ କାଢିବାର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍, ସେଇ ଫର୍ମୁଲା ପକେଇବା। ହେଲା, ଭଲ ଭାବେ ବୁଝନ୍ତୁ, ଡିଷ୍ଟାନ୍ସ ବାଇ ଟାଇମ୍ ଫର୍ମୁଲା ପକେଇବା, ସଲ୍ଭ କରିବା। ମୁଁ ଆପଣଙ୍କୁ ଟିକି ନିକି ବୁଝେଇବା ପାଇଁ ଚେଷ୍ଟା କରୁଛି। ଆମେ ଜାଣିଛନ୍ତି 30 କିଲୋମିଟର ହେଲା ଡିଷ୍ଟାନ୍ସ, ଗଲାବେଳେ ଯାଇଛି ତାର 15 ଆପଣଙ୍କର କ'ଣ ପ୍ଲସ୍ ୱାଇ, ଇଏ ହେଲା ଆପଣଙ୍କର କ'ଣ ତାର ସ୍ପିଡ। ଆମେ କ'ଣ କାଢୁଛନ୍ତି? ଡିଷ୍ଟାନ୍ସ ବାଇ ସ୍ପିଡ, ଟାଇମ୍ କାଢିବା ପାଇଁ। Time is equal to, time କାଢିବାର ଫର୍ମୁଲା କ'ଣ ହେଇଯିବ? ଡିଷ୍ଟାନ୍ସ ବାଇ ସ୍ପିଡ ହେଲା। ନେକ୍ସଟ ପ୍ଲସ୍ ସେଇ 30 କିଲୋମିଟରକୁ 15 ମାଇନସ୍ ୱାଇରେ ଯାଇଛି, ଟୋଟାଲ କେତେ ସମୟ ଲାଗିଥିଲା? 9/2। ବାସ୍, ଏତିକି ତ ଜାଣିଗଲେ। ଏତିକି କରିବା ପାଇଁ ମୁଁ ଆପଣମାନଙ୍କୁ ଏତେ ଜିନିଷ ବୁଝେଇଲି। ଏଇଟା ପାଇଗଲା ମାନେ ଆପଣ ତ ସମାଧାନ କରିପାରିବେ, ଆଉ କ'ଣ ଅଛି? ୟାର ଟ୍ରିକ୍ ଗୋଟେ ଅଛି ପିଲାମାନେ, ଜାଣିଛନ୍ତି? ଇଏ ତଳେ ଅଛି 15 ପ୍ଲସ୍ ୱାଇ, 15 ମାଇନସ୍ ୱାଇ, ତାମାନେ a plus b, a minus b, a square minus b square। 15 square ହେଇଯିବ 225 ମାଇନସ୍ ୱାଇ ସ୍କୋୟାର। ୟାର ଗୋଟେ ଟ୍ରିକ୍ ଅଛି, ଏଟାକୁ ଯଦି ସମାଧାନ କରିବେ, ନିଜେ କରିକି ବି ଦେଖିବେ, ଇଏ ହେଇଯିବ କେତେ କହିଲେ? ଡାଇରେକ୍ଟ ଏଇଭଳିଆ ସିଚୁଏସନ୍ ଥିଲେ 30 କି 30ରେ ଡାଇରେକ୍ଟ ଗୁଣିଦେବେ, 900 ହେଇଯିବ। କରିକି ଦେଖିବେ, କାହିଁକି ମୁଁ କହୁଛି, ଆପଣ କରିକି ଦେଖିବେ। ଯଦି ନ କରିବେ, ଲସାଗୁ କାଢ଼ିକି ଦେଖିବେ। 15 ପ୍ଲସ୍ ୱାଇକୁ ନେଲେ 15 ମାଇନସ୍ ୱାଇ ରହିବ, 30 କି ଗୁଣିଲେ ହେଇଯିବ 15 ତିରି 450 ମାଇନସ୍ 30 ୱାଇ ପ୍ଲସ୍, ଯେତେବେଳେ ଏଠି ସେଭଳିଆ 15 ପ୍ଲସ୍ ୱାଇ, 15 ମାଇନସ୍ ୱାଇ ଅଛି, ତଳେ ହରିବା ଉପରେ ଗୁଣିବା, ଇଏ 15 ମାଇନସ୍ ୱାଇ କ୍ୟାନସଲ ହେଇଯିବ, 30କୁ 15 ପ୍ଲସ୍ ୱାଇରେ ଗୁଣିଲେ ସିଏ ବି ହେଇଯିବ 450 ପ୍ଲସ୍ 30 ୱାଇ, ମାଇନସ୍ 30 ୱାଇ ପ୍ଲସ୍ 30 ୱାଇ କଟିଗଲା, 450 450 ମିଶିକି 900 ହେଲା। ମୁଁ ଡାଇରେକ୍ଟ କହିଥିଲି, ଏଠି 900 ହେଲାନି କି? ହେଲା। ଏ ଇକ୍ୱେସନଟାକୁ ଆପଣ ନିଜେ ସମାଧାନ କରିବେ, ଏଟା ଆପଣଙ୍କ କାମ। ନିଜେ ସମାଧାନ କଲେ ଜାଣିପାରିବେ କେତେ ହବ। ଏଇଟା ହେଇଯିବ ଆପଣଙ୍କର 900 ଦୁନେ 1800, 1800କୁ 9ରେ ହରିଲେ 200, ତାମାନେ ଏଟା ହେଇଗଲା 225 ମାଇନସ୍ ୱାଇର ସ୍କୋୟାର is equal to 200। ମୁଁ କରିଦେଲିଣି। ତାହେଲେ ୱାଇର ସ୍କୋୟାର is equal to କେତେ ହେଇଗଲା? 25। ତାହେଲେ ୱାଇର ଭ୍ୟାଲୁ ପଚାରିଲେ 25ର ବର୍ଗମୂଳ 5। ତେଣୁ କାହାକୁ ଧରିଥିଲେ ପିଲାମାନେ ୱାଇ? ଏଇଠି ଧରିଥିଲେ ଯେ ସ୍ରୋତ, ଷ୍ଟ୍ରିମ୍, ଯୋଉ ଷ୍ଟ୍ରିମ୍ ମାନେ ଯୋଉ ସୁଅ ଯାଉଛି, କରେଣ୍ଟ ଯାଉଛି, ତାର ବେଗ ଧରିଥିଲେ ୱାଇ କିଲୋମିଟର ପର ଆୱାର। ତାମାନେ ତାର ବେଗ ହେଲା 5 kilometre per hour, option 2। ବୁଝିହେଲା ନା ବୁଝିହେଲାନି? କିଛି ବଡ଼ ଜିନିଷ ନୁହେଁ। ଆପଣମାନେ ଯେହେତୁ ଫାଷ୍ଟ ମୁଁ ସବୁ ଜିନିଷ ବୁଝେଇବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଏଇଟା ଲାଗୁଥିବ ଯେ ବହୁତ ବଡ଼, କିନ୍ତୁ ଏଇଟା କିଛି ନୁହେଁ। ଆଉ ଥରେ କହିଦେଉଛି, ଡାଇରେକ୍ଟ କ'ଣ କରିବେ? ଆପଣ ଜାଣିଛନ୍ତି ଗୋଟେ ସ୍ରୋତର ବେଗ, ମନି ନିଅନ୍ତୁ ସ୍ରୋତର ବେଗ ହେଲା ୱାଇ, ୱାଇ ଧରିନେଲେ 15 କିଲୋମିଟର ଆପଣଙ୍କର ଯିବାର ଅଛି କୋଉଥିରେ? ଷ୍ଟିଲ୍ ୱାଟରର ବେଗ ଦେଇଛି, ତାହେଲେ 15 ପ୍ଲସ୍ ୱାଇ ହେଲା ସ୍ରୋତର କ'ଣ ଅନୁକୂଳରେ, 15 ମାଇନସ୍ ୱାଇ ହେଲା ସ୍ରୋତର କ'ଣ ପ୍ରତିକୂଳରେ। ବାସ୍, ଡିଷ୍ଟାନ୍ସ ତ ଦେଇଛି 30 କିଲୋମିଟର, ଆଉ କ'ଣ 30 କିଲୋମିଟରକୁ 15 ପ୍ଲସ୍ ୱାଇ ଅନୁକୂଳରେ ଗଲା, ଯେତିକି ସମୟ ଲାଗିବ। ଫର୍ମୁଲା ଗୋଟିଏ ୟୁଜ୍ ହେଇଛି, time is equal to, time କାଢ଼ିବାର ଫର୍ମୁଲା ଆପଣମାନଙ୍କୁ ଖାଲି ପକେଇବାର ଅଛି। ଟାଇମ୍ is equal to କ'ଣ ରହିବ? Distance by speed. ଏଠି ଡିଷ୍ଟାନ୍ସ ହେଲା 30, ସ୍ପିଡ୍ ହେଲା 15 ମାଇନସ୍ ୱାଇ। ଟୋଟାଲ ଟାଇମ୍ ବି ଅଲରେଡି ଆମକୁ ଦେଇଦେଇଛି କେତେ? 9 ବିଭକ୍ତ 2। ବାସ୍, ସମାଧାନ କରିବାର ଅଛି, ଉତ୍ତର ପାଇବାର ଅଛି, ଏତିକି ଜିନିଷ। ବୁଝିହେଲା? ଚାଲନ୍ତୁ question number 13। The angle of elevation of the top of a 60 meter tower from a point X on a level ground is 30 degree. ପିଲାମାନେ, ବଢିଆ ପ୍ରଶ୍ନଟେ, ଏଇଭଳି ପ୍ରଶ୍ନ ଆସେ। ଦେଖନ୍ତୁ, ଯେତେବେଳେ ଏଲିଭେସନର ପ୍ରଶ୍ନ ଆସିବ ନା, ମୁଁ ଡାଇଗ୍ରାମଟେ ବନଉଛି। ଏଇଟା ଗୋଟେ ଟାୱାର ହେଲା, ଏଇଟା ଗୋଟେ ଟାୱାର, ତା ନାଁ ଦେଇଦେଉଛି, ଉପର ହେଲା ଏ, ଏଇଟା ହେଲା ବି। ଏ ଟାୱାରର କେତେ ମିଟର ଦେଇଛି? 60 ମିଟର। ଏଇଟା ହେଲା 60 ମିଟର ଟଲ୍ ହେଲା, ଏ ଟାୱାର ହେଲା 60 ମିଟର ଟଲ୍। ନେକ୍ସଟ ଆପଣଙ୍କୁ ପ୍ରଶ୍ନ କ'ଣ କହିଛି? A angle of elevation of the top of tower 60 meter from point X। ଏଇଠି ଗୋଟେ ପଏଣ୍ଟ ନେଲି X, ଏଉଠାରୁ ଆପଣ ଏଇ ଡିଷ୍ଟାନ୍ସଟା ମତେ ସେ ଦେଇନାହିଁ, ଏଇ X ଠାରୁ ଆଙ୍ଗେଲ କରିଛି ପୁରା ଟପ୍ ଅଫ the tower ଏଇ A କୁ, ଏଇ ଆଙ୍ଗେଲଟା କେତେ ଡିଗ୍ରୀ ଦେଇଛି ନା 30 ଡିଗ୍ରୀ। କେତେ ଦେଇଛି? 30 ଡିଗ୍ରୀ। ଏବେ ପଚାରୁଛି ଆଙ୍ଗେଲ ଅଫ ଏଲିଭେସନ ଦେଇ 30 degree, what is the approximate distance between the point X and the base of the tower? ତାମାନେ ଏଇ X ଆଉ ବେସ୍ ଅଫ the tower ମାନେ ଏଇଠି ହେଲା B, ଏଇ X B ର ଡିଷ୍ଟାନ୍ସ ପଚାରିଛି ହେଲା। ୟାର ଡାଇରେକ୍ଟ ଫର୍ମୁଲା ଅଛି, ଆପଣମାନେ ସବୁ ଦେଖିଥିବେ ଯେ ସେଇ ପିଥାଗୋରସ ଉପପାଦ୍ୟ। ପିଲାମାନେ, ଏଇ ଡିଷ୍ଟାନ୍ସକୁ ଜାଣିବା ପାଇଁ ହେଲେ ଆମେ ଏଠି କ'ଣ ପକାଇ ପାରିବା? ଟାନ୍ ଥିଟା ପକେଇବା। ଟାନ୍ ଥିଟା ହେଲା ପି ବାଇ ବି, ଜାଣିଛନ୍ତି ନା ନାଇଁ ରେ? ସେଇ ଆପଣଙ୍କର ସମକୋଣୀ ତ୍ରିଭୁଜର ଫର୍ମୁଲାରେ ଇଏ ସବୁ ହଉଛି। Tan theta is equal to P by E। ତେଣୁ ଆମେ ଲେଖିବା ଟାନ୍ ଥିଟାର ଭ୍ୟାଲୁ ଲେଖିବା 30 degree. Tan 30 degree is equal to P, P ହେଲା ଏଠି କିଏ? ଏଇଟା ହେଲା ପି, କେତେ ମିଟର ଦେଇଥିଲା? 60 ମିଟର ତାର ଉଚ୍ଚତା, ଡିଭାଇଡେଡ୍ ବାଇ ବି, ବି ର ତ ଆମେ ଜାଣିନାହାନ୍ତି, ଏଇଟା ତ କାଢିବା ଆଉ ହେଲା, is equal to tan 30 ର ଭ୍ୟାଲୁ କେତେ ରେ ପିଲାମାନେ? 1 by root 3 is equal to 60 by B। ତେଣୁ B is equal to 60 root 3। B is equal to କ'ଣ? 60 root 3। କିନ୍ତୁ ଅପସନରେ ଦେଇନି ଆମେ, ତେଣୁ ରୁଟ୍ 3 ର ଭ୍ୟାଲୁ ପକେଇଦେବା। 60 ଇଣ୍ଟୁ ରୁଟ୍ 3 ର ଆପ୍ରୋକ୍ସିମେଟ୍ ଭ୍ୟାଲୁ ହେଲା 1.732। ତେଣୁ ଏଇଟା ପକେଇଦେଲେ 1.732 ଗୁଣନ କରିଦେଲେ 60 ଏକେ 60, 60କୁ 7ରେ ଗୁଣିଲେ 4, 42, 40। ତାହେଲେ ଆପଣଙ୍କର ଆପ୍ରୋକ୍ସିମେଟ୍ ଆସିଯାଉଛି 104 ମିଟର। ବାସ୍, ଅଛି ଅପସନରେ, ୟେସ୍, ଆପ୍ରୋକ୍ସିମେଟ୍ ପଚାରିଛି, ତେଣୁ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା ପିଲାମାନେ? କିଛି ହେଇନାହିଁ, ସମକୋଣୀ ତ୍ରିଭୁଜର ଫର୍ମୁଲା ପଡ଼ିଛି ଆପଣଙ୍କୁ। ଏଇ ଦୂରତା ପଚାରିଥିଲା, ଏକ୍ସ ଠାରୁ ଏଇ ଯୋଉ ଟାୱାର ଯୋଉଠି ପୋତା ଯାଇଛି ତା ମୂଳ ପର୍ଯ୍ୟନ୍ତ ଦୂରତା କେତେ? 104 ମିଟର। କ୍ଲିୟର? 13 ନମ୍ବର ବୁଝି ହେଇଗଲା ପିଲାମାନେ? କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 14 କୁ। ଚାଲନ୍ତୁ, question number 14। The length and breadth of a hall is 15 meters and 12 meter respectively. If the sum total of the areas of the floor and ceiling, ପିଲାମାନେ, ceiling କହିଲେ ଘରର ଉପର ହେଲା, is same as the sum total of area of the four walls, then what is the volume of the hall? ବଢିଆ ପ୍ରଶ୍ନଟେ ପିଲାମାନେ, ଟିକେ ମନ ଦେଇକି ବୁଝନ୍ତୁ। ମତେ କୁହନ୍ତୁ, ଲେନ୍ଥ ଦେଇଛି, ଏଲ୍ ଦେଇଛି, ଲେନ୍ଥ ଦେଇଛି 15 ମିଟର, ବ୍ରେଡ୍ଥ ବି ଦେଇଛି ଆପଣଙ୍କର କେତେ? 12 ମିଟର। ପଚାରିଛି ସମ୍ ଅଫ୍, ଭଲିକି ବୁଝନ୍ତୁ, sum of total area, total area କାହାର? ଏଠି ଲେଖା ହେଇଛି sum of total area of the floor and ceiling, total area of floor and ceiling, ceiling ଆଉ ଫ୍ଲୋର ପିଲାମାନେ, ଚଟାଣ ଆଉ ଉପର, ଆପଣଙ୍କ ଘରର ଚଟାଣ ଉପର, କାନ୍ଥ ନୁହେଁ। ଆପଣ କ'ଣ କରିବେ? କହିବେ ସାର୍, ଏରିଆ କାଢ଼ିବାର ଫର୍ମୁଲା ହେଲା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତେଣୁ ଏଲ୍ ଗୁଣନ ବି, ପୁଣି ଥରେ ଏଲ୍ ଗୁଣନ ବି ମିଶାଣ କଲି। ଆପଣ କହିବେ ସାର୍ କାହିଁକି? ନା ଗୋଟେ ଫ୍ଲୋରର ଆଉ ଗୋଟେ ହେଲା ସିଲିଂର, ଏକା ଜିନିଷ। ଫ୍ଲୋର ଯେତିକି ଏରିଆ ହେଇଥିବ, ଉପର ଛାତ ହେଇଥିବ ନା କ'ଣ ଯାଇକି ମନ୍ଦିର ହେଇଯାଇଥିବ କି? ସେମିତି ନୁହେଁ। ଆପଣଙ୍କ ଅଲରେଡି କହିଦେଇଛି ଆପଣଙ୍କର କ'ଣ ଏଇଟା ଗୋଟେ ଘର ବୋଲି। ତେଣୁ ଲେନ୍ଥ ଇଣ୍ଟୁ ବ୍ରେଥକୁ କାଢ଼ିକି 2 ଡବଲ କରିଦେଲେ ବି ଚଳିବ। ତେଣୁ ଏଇଟା ଆପଣଙ୍କର ଆନ୍ସର ହେଇଯିବ। ଲେନ୍ଥ ଇଣ୍ଟୁ ବ୍ରେଥ୍ କଲେ 15 ଗୁଣନ 12, 15କୁ 12 ଗୁଣିଲେ ପିଲାମାନେ 180। ଇଏ 180, ଇଏ 180 ମିଶିକି ହେଲା କେତେ? 360 metre square. କ'ଣ ବାହାରିଲା ଏଇଟା? ଟୋଟାଲ ଏରିଆ କାହାର? ଚଟାଣର ଏବଂ ଉପର ଛାତ ସିଲିଂର ହେଲା। ଏବେ ପୁଣି କହିଛି is the same as the total sum of, ଏଇ ଲେଖା ହେଇଛି area of the four walls। ଆମେ ଏବେ ବର୍ତ୍ତମାନ କାଢ଼ିବା sum of area of four wall, area of four wall। ଚାରିଟା କାନ୍ଥର ପିଲାମାନେ ଆମେ କ'ଣ କାଢ଼ିବାରେ? ଚାରିଟା କାନ୍ଥର ଏରିଆ କାଢ଼ିବା, ତାର ସମ୍ କାଢ଼ିବା। ତାର ଫର୍ମୁଲା କ'ଣ ହେଇଯିବ? ମନେ ରଖିଥିବେ ୟାର ଫର୍ମୁଲାଟା। ଏରିଆ କାଢ଼ିବା ଏଠୁ 2 into L plus B into H। ଏଠି ହାଇଟ୍ ଦରକାର। 2 into L plus B into H। ଏଇ ଜାଗାରେ କ'ଣ କରିବା? 2 ଗୁଣନ ଲେନ୍ଥ ଜାଗାରେ 15 ଲେଖିବା, ବ୍ରେଥ୍ ଜାଗାରେ 12 ଲେଖିବା। ଏଚ୍ ତ ଆମକୁ ଦେଇନାହିଁ, ତେଣୁ ଏଚ୍ କୁ ଖାଲି ଲେଖିବା। 15 12 ମିଶିଲେ 27, 27 କି 2ରେ ଗୁଣିଲେ 54, 54କୁ ଏଚ୍ ରହିଲା ମିଟର ସ୍କୋୟାର। ବାସ୍, ଇଏ ଦୁଇ ଜଣଙ୍କର କ'ଣ କହିଥିଲା ହବ? ଇଏ ଭ୍ୟାଲ୍ୟୁ ଆଉ ଇଏ ଭ୍ୟାଲ୍ୟୁ ଦୁଇ ଜଣ କ'ଣ ହବ ବୋଲି କହିଛି? ସମାନ ହବ ବୋଲି କହିଛି। ଲେଖିଛି ବା ଏଇଠି ଦେଖୁନାହାନ୍ତି, is same age, ପ୍ରଶ୍ନରେ ଲେଖିଛି ସେମ୍ ଏଜ୍। ତେଣୁ ଆପଣ ଏଇଠି ଲେଖିପାରିବେ 54 h is equal to 360। ଖାଲି h is equal to 360 divided by 54। Divided କଲେ ଆପଣ କେତେ ଆସିବ? ଛୋଟ କରିଦେଲେ 18 କେ ପଣିକାରେ କାଟିଲେ 18 ଦୁନେ 36, 20, 18 ତିରି 54। ବାସ୍, 20 ବିଭକ୍ତ 3 ମିଟର। ଏଇଟା କ'ଣ ବାହାରିଲା? ଏଚ୍ ହାଇଟ୍ ବାହାରିଲା, ସେ ଘରର ହାଇଟ୍ ବାହାରିଗଲା। ବୁଝିହେଲା? ଏବେ ପଚାରୁଛି what is the volume of the wall? Volume କାଢିବାର ସୂତ୍ର କ'ଣ ଲେଇ? ହଲର ମାନେ କ୍ୟୁବଏଡର ଭଲ୍ୟୁମ କାଢିବାର ସୂତ୍ର ହେଲା length into breadth into height। Length ତ ଆମକୁ 15 ଦେଇଛି ଷ୍ଟାର୍ଟିଂରୁ, ବ୍ରେଡ୍ଥ ବି ମଧ୍ୟ ପ୍ରସ୍ଥ ଦେଇଛି 12, ହାଇଟ୍ ଏବେ କାଢିଲେ 20 ବିଭକ୍ତ 3। ବାସ୍, ଇଏ 3 କି 12 କାଟିଲେ 4, 15 ଚଉ 60, 60କୁ 20ରେ ଗୁଣିଲେ 6 ଦୁନେ 12, କେତେ ହେଇଗଲା ରେ ପିଲାମାନେ? 1200 ମିଟର କ୍ୟୁବ, କାରଣ ଏଟା ଆମେ ଭଲ୍ୟୁମ କାଢୁଛନ୍ତି। ଅପସନ 3। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆଉ ଥରେ ଏଇଠି ଦେଖନ୍ତୁ, ପେନ୍ ହ୍ୱାଇଟ୍ ପେନ୍ରେ ଲେଖୁଛି। ଏଠି ଦେଖନ୍ତୁ କୋଉ କୋଉ ଫର୍ମୁଲା ୟୁଜ୍ କଲି। ପ୍ରଥମେ 1 ନମ୍ବରରେ ଟୋଟାଲ ଏରିଆ ଅଫ ଫ୍ଲୋର ଆଉ ସିଲିଂର ଜଣଙ୍କର କାଢିକି ତାକୁ ଡବଲ କରିଦେବେ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ ପକେଇକି ତାକୁ ଡବଲ କରିଦେଲେ ହେଇଯିବ, ଟୁ ଟାଇମ୍ସ ହେଲା। 2 ନମ୍ବରରେ sum of area of four wall, ଚାରିଟା କାନ୍ଥର ତାଙ୍କ ଏରିଆ କାଢିବା ପାଇଁ ହେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା। ଆଉ 3 ନମ୍ବର ଫର୍ମୁଲା ପକେଇଲି ଭଲ୍ୟୁମ କାଢିବାର ଆୟତ ଘନର length into breadth into height। ଏ ତିନିଟା ଫର୍ମୁଲାରେ ଆନ୍ସର ପାଇଗଲେ। 14 ନମ୍ବର ଆନ୍ସର ହେଇଗଲା ଆପଣମାନଙ୍କର କ୍ଲିୟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ରହିଲା 15 ନମ୍ବର, ଯୋଉଟା କି ଲାଷ୍ଟ କ୍ୱେଶ୍ଚନ। ଭଲ ଭାବେ ଦେଖନ୍ତୁ ଏଇ ପ୍ରଶ୍ନଟି କ'ଣ ଦେଇଛି। A fixed deposit of 50,000 in a bank earns an interest of 7,245 at 7% compounded annually. ତାହେଲେ what is the time period? ପିଲାମାନେ, ଟାଇମ୍ ପିରିୟଡ଼ ପଚାରିଛି। ଦେଖନ୍ତୁ, ଆମାଉଣ୍ଟ ଦେଇଥିଲା, ପ୍ରିନ୍ସିପାଲ ଦେଇଥିଲା ଆପଣଙ୍କୁ କେତେ? 50,000। ଏଇଟା ହେଲା ଆପଣଙ୍କର ମୂଳଧନ। କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଛି? 7% କମ୍ପାଉଣ୍ଡେଡ ଆନୁଆଲି। ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବି ଦେଇଦେଇଛି, କେତେ ବାହାରିଛି? 7245। ପଚାରୁଛି ଟାଇମ୍ କେତେ? ପିଲାମାନେ, ଏଇଟାକୁ ମୁହଁରେ ଦେଖିଲେ ସଲ୍ଭ ହେଇଯାଉଛି। କାହିଁକି କହିଲେ? କମ୍ପାଉଣ୍ଡ ଇଣ୍ଟରେଷ୍ଟର ମାନେଟା କ'ଣ ଜାଣିଛନ୍ତି? ଦେଖନ୍ତୁ, ମୁଁ ଆଗେ ବୁଝେଇ ଦଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ଯଦି ଆପଣ 1000 ଟଙ୍କାଟା ଏଠି ଲଗାଉଛନ୍ତି, କେତେ ଟଙ୍କା? 1000 ଟଙ୍କା। 5%ରେ ଆମେ ହିସାବ କରିବା। ସିମ୍ପଲ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫରକ କ'ଣଟା ଦେଖନ୍ତୁ। ତେଣୁ ଏଇଟା ହେଲା ସିମ୍ପଲ ଇଣ୍ଟରେଷ୍ଟ ହେଲା, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ। 1000 ଟଙ୍କାରେ ଯେତେବେଳେ 5% କାଢ଼ିବା, ପ୍ରଥମ ବର୍ଷ ଫାର୍ଷ୍ଟ ଇୟରରେ 1000 ଟଙ୍କାର 5% କଲେ ଆପଣଙ୍କର କେତେ ଟଙ୍କା ଆସିଲା? 50 ଟଙ୍କା। ବା 10% କରନ୍ତୁ, ଆହୁରି ସୁବିଧା ହେବ ହିସାବ କରିବାକୁ। 10% କରନ୍ତୁ, ତାହେଲେ କେତେ ଟଙ୍କା ଆସିବ ପିଲାମାନେ? 100 ଟଙ୍କା। 1000 ଟଙ୍କାରେ କେତେ ଆସିଲା? 100 ଟଙ୍କା ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ, ଏଇଠି ସେକେଣ୍ଡ ବର୍ଷ, ସେକେଣ୍ଡ ବର୍ଷ ବି ସେଇ 100 ଟଙ୍କା, ଥାର୍ଡ ବର୍ଷ ବି ସେଇ 100 ଟଙ୍କା। ତାମାନେ ସିମ୍ପଲ ଇଣ୍ଟରେଷ୍ଟ ବଦଳିବ ନାହିଁ, ଚାଲିଲା ସମାନ। କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହବ ଦେଖନ୍ତୁ। ପ୍ରଥମ ବର୍ଷ 1000 ଟଙ୍କାର 10% କାଢ଼ିଲେ କେତେ ହେଲା? 100 ଟଙ୍କା। ଦ୍ୱିତୀୟ ବର୍ଷ କେତେ ହେଇଯିବ ପିଲାମାନେ ଜାଣିଛନ୍ତି? 100 ଟଙ୍କା ତ ଆସିବ, ପ୍ଲସ୍ ଇଏ 100 ଟଙ୍କା ଉପରେ ପୁଣି 10% ଆସିବ। ମୁଁ କହିବାର ଅର୍ଥ ବୁଝିପାରୁଛ ନା? ଇଏ 100 ଟଙ୍କା ଉପରେ ପୁଣି 10% ଆସିବ, ତା ମାନେ କେତେ ଟଙ୍କା? 10 ଟଙ୍କା। ତା ମାନେ ଦ୍ୱିତୀୟ ବର୍ଷର ସୁଧ ହେଇଗଲା 110 ଟଙ୍କା। ଠିକ ସେଇଭଳିଆ ତୃତୀୟ ବର୍ଷକୁ ଇଏ 110 ଉପରେ ପୁଣି ସୁଧ କାଉଣ୍ଟ ହବ। ଏଇଥିପାଇଁ ୟା ନାଁ ହେଲା ଚକ୍ରବୃଦ୍ଧି ସୁଧ। ବୁଝି ହଉଛି ନା ବୁଝି ହଉନି? ତେଣୁ ସିମ୍ପଲ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସବୁଠାରୁ ଇଜି ଜିନିଷ ହେଲା ଜାଣିବା ପାଇଁ, ଆପଣମାନେ ଏଠି ଦେଖିଲେ ଏଇ ପ୍ରଶ୍ନ ଜଣା ପଡ଼ିଯାଉଛି, ଯେଉଁ 50,000 ଟଙ୍କା ଦେଇଛି ମୂଳଧନ ଏବଂ ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 7%। ପ୍ରଥମ ବର୍ଷ ଯଦି କାଢ଼ିବା, ସିମ୍ପଲ ଇଣ୍ଟରେଷ୍ଟ ହଉ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ପ୍ରଥମ ବର୍ଷ ଦୁଇ ଜଣଙ୍କର ସମାନ ରହିବ। 50,000ର 7% କାଢ଼ିଲେ ଆପଣଙ୍କର ହେଇଗଲା ସାତ ପଞ୍ଚା କେତେ? 3500 ଟଙ୍କା। ଏଇଟା ହେଲା ପ୍ରଥମ ବର୍ଷ ହେଲା। ଦ୍ୱିତୀୟ ବର୍ଷକୁ କ'ଣ ହବ ପିଲାମାନେ? ଇଏ ସେମ୍ ରହିବ, ସେଇ 3500 ରହିବ, କିନ୍ତୁ ଇଏ 3500 ରହିବା ସାଙ୍ଗରେ ସେଇ 3500 ଉପରେ ପୁଣି 7% ହିସାବ ହବ। ତାହେଲେ କେତେ ହେଇଯିବ? ସାତ ପଞ୍ଚା 35ରୁ 5 3, ସାତ ତିରି 21, 3 24, କେତେ ଆସିଗଲା? 245 ଟଙ୍କା। ତାମାନେ ଇଏ 3500 ରହିବ, ତା ସାଙ୍ଗରେ 245। ଯୋଉଠି ଇଏ 2 ବର୍ଷ ପରେ 7000 ଟଙ୍କା ସୁଧ ମିଳୁଛି, ଚକ୍ରବୃଦ୍ଧି ସୁଧରେ ଆପଣଙ୍କୁ 7245 ମିଳିବ। ଆରେ ହେଇ, ଡାଇରେକ୍ଟ ଦେଖନ୍ତୁ, ଏଠି ଆପଣ ଆନ୍ସର ପାଇସାରିଲେଣି। ମୁଁ କହୁନି, ଖାଲି କନଷ୍ଟାଣ୍ଟ ମାଇଣ୍ଡରେ ବୁଝନ୍ତୁ। ଏଇଠି ଦେଖନ୍ତୁ, 7245 ଦେଇଥିଲା। ଇଜି ତରିକାରେ ଜାଣିବେ। 7245 ଦେଇଥିଲା, ତା ମାନେ ପଚାରିଥିଲା କେତେ ବର୍ଷ। ଆପଣ ଅଟୋମେଟିକ୍ କହିବେ, ସାର୍, ଇଏ ତ ଫାଷ୍ଟ ବର୍ଷ, ଇଏ ତ ସେକେଣ୍ଡ ବର୍ଷ। ଆଉ ଆପଣ ଆନ୍ସର ପାଇଗଲେ 2 ଇୟର୍ସ। ଏଇଟା ହେଲା କ'ଣ? 2 ଇୟର୍ସ, 2 ବର୍ଷରେ। କିଛି ପିଲାଙ୍କ ମନକୁ ଆସୁଥିବ, ସାର୍, ଇଏ ତ ଆପଣ ସର୍ଟ ଟ୍ରିକ୍ରେ କରାଇଲେ କି କ'ଣ କଲେ, କିନ୍ତୁ ଆକ୍ଚୁଆଲି ଧାରାଟା କ'ଣ ଟିକେ କୁହନ୍ତୁ। ବେସିକ୍ ଜିନିଷଟା ନ କହିଲେ କେମିତି ହେବ? ଚାଲନ୍ତୁ, ବେସିକ୍ ଜିନିଷଟା ଜାଣିବା ପିଲାମାନେ। ବେସିକ୍ ଜିନିଷ ହେଲା, ଆମାଉଣ୍ଟ କାଢ଼ିବାର ଫର୍ମୁଲା ହେଲା କ'ଣ କରିବେ? କମ୍ପାଉଣ୍ଡ ଇଣ୍ଟରେଷ୍ଟର ପି ଗୁଣନ ମୂଳଧନ ଗୁଣନ 1 ପ୍ଲସ୍ ଆର୍ ବାଇ 100ର ପାୱାର ହେଲା ଏନ୍। ଏଠି ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ, ଏନ୍ ହେଲା ଆପଣଙ୍କର ଯେତିକି ବର୍ଷ, ଟାଇମ୍ ପିରିୟଡ଼ ଯୋଉଟା କୁହନ୍ତି, ପି ହେଲା ମୂଳଧନ, is equal to amount କ'ଣ? ଆମାଉଣ୍ଟ ମାନେ ହେଲା ମୂଳଧନ ପ୍ଲସ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଠି ମୂଳଧନ ହେଲା 50,000 ମିଶାଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳିଛି 7245, ତାମାନେ ଏଠି ଆମାଉଣ୍ଟ ହେଇଗଲା 57,245। ଏଇଟା ହେଲା ଆମାଉଣ୍ଟ ଟୋଟାଲ ହେଲା। ତେଣୁ ଆମାଉଣ୍ଟ ଜାଗାରେ ଲେଖିଦେଲି 57,245, ହବ ନା ହବନି? Is equal to P, P ଜାଗାରେ ଲେଖିଲି 50,000 ଗୁଣନ 1 ପ୍ଲସ୍ ଆର୍ ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ 7 ବିଭକ୍ତ 100, କେତେ ବର୍ଷ ମୁଁ ଜାଣିନାହିଁ, ସେଇଥିପାଇଁ ଏନ୍ ଲେଖିଲି। ବର୍ତ୍ତମାନ କ'ଣ କରିବି? ଏଇ 50,000 ଗୁଣନ ହେଇଛି, ଏପଟକୁ ଆଣି ହରଣ କରିଦେବି। 57,245 divided by 50,000 is equal to ଏଟା ହେଇଗଲା 100 କେ, ଏଟା ମିଶାଣ କଲେ 100 କେ 100, ଇଏ 7, କେତେ ହେଇଗଲା ରେ? 107 ବିଭକ୍ତ 100, ପାୱାର ଉପରେ ରହିଲା ଏନ୍। ପିଲାମାନେ, ଏଇଠି ଗୋଟେ କଥା ଜାଣିଥାନ୍ତୁ, ପ୍ରାୟ ସମୟରେ ଏଇଟାକୁ ଆଗେ ଛୋଟ କରିବା ପାଇଁ ଚେଷ୍ଟା କରିବା। ଏଠି 100 ଅଛି, ତାହେଲେ ଏ 100ର ପାୱାର ଗୋଟେ ହବ। ଏଇଟାକୁ କାହା ଦେହରେ କାଟି ପାରିବା ଆପଣମାନେ? ଏଇଟାକୁ 5ରେ କାଟିଦେଲେ, ଏଇଟାକୁ ଯଦି 5ରେ କାଟିଦେବେ, ମୁଁ ଏଠି ଆପଣଙ୍କୁ ଦେଖେଇବି, ଏଇଟାକୁ ଯଦି 5ରେ ଆପଣ କାଟିକି ଛୋଟ କରିଦେବେ, ତାହେଲେ ଏଇଟା ଆପଣଙ୍କର କେତେ ହେଇଯିବ କହିଲେ? 11449। ଏଇ 5ରେ କାଟିଲେ ଏଇଟା ହେଇଯିବ 10,000। ତେଣୁ ଏଇଟା ଉପରେ ହେଇଗଲା 11449 divided by 10,000 is equal to 107 ବିଭକ୍ତ 100, ପାୱାର ହେଲା କେତେ? ଏନ୍। ମୋତେ କୁହନ୍ତୁ, ମୁଁ ଯଦି ଏଇଟାକୁ ପିଲାମାନେ ଏଇଠି ଲେଖୁଛି, ଏଇଟା କାହାର ସ୍କୋୟାର ଜାଣିଛନ୍ତି? 107ର ସ୍କୋୟାର। ଏଇଟା 107ର ସ୍କୋୟାର, ଆଉ 10,000ଟା ଯିଏ 100ର ସ୍କୋୟାର। ତାହେଲେ ଇଏ ହେଇଗଲା ଆପଣଙ୍କର 107 ଡିଭାଇଡେଡ୍ ବାଇ ସ୍କୋୟାର, ଇଏ ରହିଥିଲା 107 ବାଇ 100ର ପାୱାର କ'ଣ ହେଲା? ଏନ୍। ଆପଣ ଗୋଟେ କଥା ଜାଣିଥିବେ, ଯଦି ତଳେ ଦୁଇ ଜଣ ସମାନ ଆସୁଛନ୍ତି, ତାମାନେ ଏନ୍ ଉପରେ ବରାବର ରହିବ କାହା ସାଙ୍ଗର? ତାର ପାୱାର ସାଙ୍ଗରେ 2। ବୁଝିହେଲା ନା ବୁଝିହେଲାନି ପିଲାମାନେ? 107ର ଆଉ 100ର ସ୍କୋୟାର କଲେ ଆପଣ ଏଇଟା ହିଁ ପାଇବେ। ଏଇଟା ହେଲା 107ର ସ୍କୋୟାର, 100ର ସ୍କୋୟାର ହେଲା 10,000 ହେଲା। ସେଇଥିପାଇଁ ମୁଁ ଲେଖିଲି ଏଠି ପାୱାର 2 ଆସିଲା, ତେଣୁ ଏନ୍ ର ଭ୍ୟାଲୁ କେତେ ହେଇଗଲା? 2, 2 ବର୍ଷ। ତେଣୁ ଏଇଟା ହେଲା ତାର ବେସିକ୍ ଫର୍ମୁଲା, ଆଉ ଟ୍ରିକ୍ ଅନୁସାରେ ଆପଣ କଲେ ସେମିତି କରିପାରିବେ। ବୁଝିହେଲା ପିଲାମାନେ? ଇଏ ଥିଲା କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି। ଭିଡ଼ିଓଟିକି ଆପଣମାନେ ଯଦି ଆପଣ ବୁଝିପାରୁଛନ୍ତି, ତାହେଲେ ସ୍ପିଡ୍ କରିକି ମଧ୍ୟ ଦେଖିପାରିବେ ଯଦି ବୁଝିପାରୁଛନ୍ତି। ଯଦି ବୁଝିପାରୁନାହାନ୍ତି, ତାହେଲେ ପୁରା ଆରାମସେ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖୁଥିଲେ ଯେଉଁମାନେ, ନିଶ୍ଚିତ ଆଶା କରୁଥିବି ଯଦି ଏମିତି ପ୍ରଶ୍ନ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍ କରିବାକୁ କେବେ ଭୁଲିବେନି। ସମସ୍ତ କ୍ଲାସ୍ ଆପଣମାନେ ପ୍ଲେ ଲିଷ୍ଟରେ ପାଇବେ। ଯେଉଁଟା ନ ପାଉଛନ୍ତି ବି ମଧ୍ୟ ଆପଣ ମୋତେ ଜଣାନ୍ତୁ, ଆପଣମାନେ ଏଇଥିରେ ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି ଯେଉଁ କ୍ଲାସ୍ ଆପଣ ବୁଝିପାରୁନଥିବେ। Thank you ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖିଥାନ୍ତୁ ସବୁବେଳେ ଏମିତି ନୂଆ ନୂଆ କ୍ଲାସ୍ ପାଇବା ପାଇଁ, ଏବଂ ୟାର PDF ଯଦି ଚାହୁଁଛନ୍ତି ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। Thank you ପିଲାମାନେ, ଗଡ୍ ବ୍ଲେସ୍ you.